ଆମ ଗହଣରେ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏତିକି କହିବାକୁ ଚାହୁଁଛି ଯେ କ'ଣ କହିବା, ଆପଣଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଏଇ 2-3 ବର୍ଷ ହେଲା, ଏଇଭଳି 19 ମସିହାରେ ଗୋଟେ ହେଇଥିଲା ଯାଜପୁରରେ ଶ୍ରୀ ଚାରଣ।
କାହିଁ ସେ ଆଡ଼ବଟା ହେଇଛି କରୁଛ? ସିଧା କଥା ଆଗ ଅନୁଭୂତି କହିଲ। ଆଚ୍ଛା, ଗୋଟେ କାମ କର, ସିଧା ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ବୁଲି ଯାଆନ୍ତୁ ସିଧା ଚାହିଁ। ପ୍ରଥମେ ନାଁ କ'ଣ କହିଲେ?
ହୃଷିକେଶ ମହାପାତ୍ର।
ଋଷିକେଶ ମହାପାତ୍ର, କୋଉଠି ଆସିଛନ୍ତି?
ଘର ନୟାଗଡ଼।
ନୟାଗଡ଼। ନୟାଗଡ଼ କୋଉଠି?
ଶରଣକୂଳ।
ଶରଣକୁଳୁ। ଲଡୁ ବାବା।
ଲଡୁ ବାବାଙ୍କର।
ଲଡୁ ବାବାଙ୍କ ପାଖରୁ ବର୍ତ୍ତମାନ ଲଡୁ ବାବାଙ୍କ ପାଖକୁ ଆସିଛନ୍ତି। ଏମିତି ସବୁ ଲଡୁ ବାଣ୍ଟିବେ ଯେମିତି ଭକ୍ତମାନଙ୍କ ପେଟ ଭରିଯିବ। କ'ଣ ଅନୁଭବ କରିଛନ୍ତି ଆପଣ ସିଧା କୁହନ୍ତୁ।
ମୁଁ ଅନୁଭବ କରୁଥିଲି ଯେ ଏଇ ପ୍ରଚାର ସମୟରେ ମୁଁ ଥରେ ଚିନ୍ତା କରିଥିଲି ଯେ ଏଇଠୁ ସବୁ ଜାଗା କେମିତି ପ୍ରଚାର ହୁଅନ୍ତା, ସମସ୍ତେ କେମିତି ଘରେ ଘରେ ଦେଖନ୍ତେ। ଏଇଟା ମନରେ ଚିନ୍ତା ଥିଲା, ଯେଉଁଟାକି ନମିତା ମ୍ୟାମ୍ ଏତିକ କରେଇଦେଲେ, ସମସ୍ତଙ୍କ ପାଖରେ ସେଇ ଜିନିଷଟା ପହଞ୍ଚିଗଲା। ମୋ ପାଖରେ ତ ସେତିକି ସମ୍ବଳ ନଥିଲା।
ଯାହା ହଉ।
ମନ କଥାଟା ଭଗବାନ ଜାଣିକି ନମିତା ମ୍ୟାମଙ୍କ ଆଗରେ ଦେଲେ, ଯେଉଁଟାକି ସେ ବର୍ତ୍ତମାନ
ମାନେ କଥାଟି ନମିତା ମ୍ୟାମ୍ ଆଉ ସାରଙ୍କ ଉପରେ ଏତେ ତାଙ୍କର ମନୋଭାବନା ରହିଛି, ସିଏ ଆଉ କଥା ବୋଲ କହି ଚାଲିଛନ୍ତି। ହଉ, ବହୁତ ଧନ୍ୟବାଦ। କିନ୍ତୁ କଥା ହେଉଛି ଆମର ଏଇ ଯେଉଁ ପ୍ରୟାସ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, 4 କୋଟି ଓଡ଼ିଆଙ୍କର ଏ ଅବଦାନ। ତେଣୁ ଆ ଭିତରେ ଆପଣ ମହାପ୍ରଭୁଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି, ଭଲରେ ମନ୍ଦରେ ସବୁଥିରେ ନେଇକି ଅନୁଭବ ଟିକେ କୁହନ୍ତୁ।
ଅନୁଭବ ତ ମୁଁ ପିଲାଦିନୁ କରି ଆସିଛି। ସପ୍ତମ ଶ୍ରେଣୀରେ ମୁଁ ଏପରିକି ପାଠ ପଢ଼ିଲା ବେଳେ ଜଗନ୍ନାଥ ଯାଇକି ମୋ ପାଖରେ ଠିଆ ହୁଅନ୍ତି, ଏଇଟା ବି ମୁଁ ଦେଖିଛି। ଏବଂ ତାପରେ ବି
କ'ଣ ହେଲା, କେମିତି? ବଢ଼ିଆ କଥା ଟିକେ କହିଲେ। କ'ଣ ପାଠ ପଢ଼ିଲା ବେଳେ ମହାପ୍ରଭୁ ପାଖରେ ଠିଆ, କେମିତି କ'ଣ ଟିକେ କହିଲେ?
ପଢ଼ିଲା ବେଳେ ଦ୍ୱିପହରେ ରବିବାର ଫବିବାର ଏତେ ଠାକୁରଙ୍କୁ ଡାକେ, ଏ ସମୟରେ ମୋ ପାଖରେ ଥୋଇଥିବି, ମୁଁ ଶୋଇଥିବି, ମୁଁ ଆସିବି ମୋ ଗୋଡ଼ ତଳେ ପ୍ରଭୁ ଠିଆ ହେଇଛନ୍ତି, ମୋତେ ଯାହା କିଛି କହିବା କଥା କି ଯାହା କିଛି ଯେମିତି କଥାବାର୍ତ୍ତା ହେଲା ଭଳିଆ ହୁଏ।
ପ୍ରଥମ ଅନୁଭବ ଏଇଟା କେବେର ମନେ ଅଛି? କେବେର?
ଏ ହେଲା 87 ମସିହା ଅନୁଭବ, 1987 ମସିହା ଜଗନ୍ନାଥ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି ମାତ୍ର। ତାପରେ ଏଇ 18 ମସିହା ଏମିତି ତ ରଥଯାତ୍ରାକୁ ସଦାବେଳେ ଆସୁ।
ବଢ଼ିଆ କଥାଟିଏ କହିଲେ। ସପ୍ତମ ଶ୍ରେଣୀରେ ଜଣେ ପାଠ ପଢ଼ୁଥିବା ପିଲା, ଯାହା ମନ ଭିତରେ ବିଶେଷ ଛନ୍ଦ କପଟ ବେଶୀ ନଥାଏ, କାରଣ ଯଦି ବାପା କାହାଠୁ କିଛି ପଇସା ରଖିଥିବେ, ସେ ଆସିକି ପହଞ୍ଚିଯିବେ, ଆରେ ପୁଅ ବାପା ଅଛନ୍ତି, ସିଏ ବାପା ଅଛନ୍ତି, ଇଏ ଯିବ ଘରକୁ, ବାପା କିଏ ଡାକୁଛନ୍ତି ନା ନାଇଁ, ଯାହା କହିବ ବାପା ନାହାନ୍ତି। ସିଏ ଆସି କହିବ ଆଜ୍ଞା ମଉସା କି ଅଙ୍କଲ, ବାପା କହିଲେ ବାପା ନାହାନ୍ତି। ଏ ଭାବନା ଯେଉଁ ପିଲା, ତାକୁ ଯେତେବେଳେ ଭଗବାନ ଦର୍ଶନ ଦଉଛନ୍ତି, ଏ ଛୋଟିଆ କଥା ନୁହେଁ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଯେ ଏବେ ବି ଭକ୍ତ ସାଲବେଗ ପାଇଁ ଯାହା ରଥ ଅଟକିଥିଲା ରଥଯାତ୍ରାରେ, ମୋ ପାଇଁ ବି ଏକ ବର୍ଷ ଅଟକିଥିଲା। ମୁଁ ଶରଣକୂଳରୁ ବାହାରିଲି ସକାଳୁ, ଆସିବି ନ ଆସିବି, ଜୋର ବର୍ଷା ହେଉଥିଲା ସକାଳେ। ମୁଁ ସେଠୁ ଆସିଲି, ଆସିଲା ପରେ ସେଠୁ ଟ୍ରେନ୍ ନୟାଗଡ଼ରୁ ସେ ଆରମ୍ଭ ହେଇଥିଲା, ଆସିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ସେଠୁ କହିଲେ ନାଇଁ ବାଇକ୍ରେ ଯିବି ହେରି। ଯାଇ ଯାଇ ମୁଁ ଦେଖୁଛି ଆଗରେ ଆଗରେ ବର୍ଷା ହେଉଛି, ମୋ ଦେହରେ କିଛି ବର୍ଷା ପଡ଼ୁନି। ବର୍ଷା ଆଗରେ ଆଗରେ ହେଉଛି, ମୁଁ ରାସ୍ତାରେ ଚାଲି ଚାଲି ଆସିଛି। ସେଠୁ ତାପରେ ଆ ଭିତରକୁ ଆସିଲା ବେଳକୁ 2ଟା 2:30 3ଟା ବେଳ ହେଲାଣି, ସେତେବେଳକୁ ବି ରଥ ଚାଲି ନଥିଲା। ସେଠୁ ଭିତରକୁ ଛାଡ଼ୁନଥିଲେ। ଏଇ ଆମର ଯେଉଁ ମାଳତୀ ପାଟପୁରଠୁ ରାସ୍ତା ବଦଳିଲା, ସେତେବେଳକୁ କାହିଁକି ଜାଣି କିଏ ଜଣେ ଆମର ପୋଲିସ ବନ୍ଧୁ ଜଣେ କହିଲେ ନାଇଁ ମୁଁ ଭିତରକୁ ଯିବି, ଆମ ଗାଁ ପାଖର କରଡ଼ାର, ସେ କହିଲେ ନାଇଁ ଆସ ମୁଁ ଯିବି ତ ଭିତରକୁ। ଆଉ ପାସ୍ କରି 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 ଆଣିଲା ବେଳକୁ ଠିକ୍ ଏଇ ଯେଉଁ ଆମର ନରେନ୍ଦ୍ର ପୋଖରୀ ପାଖରେ ଗାଡ଼ି ରଖି ଏଠିକି ଆସିଲା ବେଳକୁ ରଥ ଟଣା ଆରମ୍ଭ ହେଇନଥିଲା। ମୁଁ କହିଲି ଯାଅ, ଭକ୍ତ ସାଲବେଗ ପାଇଁ କ'ଣ ରଥ ଅଟକିଥିଲା, ମୋ ପାଇଁ ତ ଭଗବାନ ରଥ ଅଟକେଇଥିଲେ। ସେଠୁ ତାପରେ ରଥ ଟଣା ହେଲା ବହୁତ ସୁରୁଖୁରୁରେ। ଏପଟରୁ ଜଗନ୍ନାଥଙ୍କ ରଥ 3 ରଥ ଟାଣିକି ଆରପଟେ ଗୁଣ୍ଡିଚା ମନ୍ଦିରରେ ସେଦିନ ପୁରା ଲାଗିଲା। ସେଦିନ ସନ୍ଧ୍ୟାବେଳେ ଯେଉଁ ଅନୁଭବ, ତେଣୁ
ସାଲବେଗ ବଢ଼ିଆ ଭଜନ ଟିକେ ଗାଇଥିଲେ, 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଆପଣ କ'ଣ ଗାଇଥିଲେ?
ମୁଁ ଗାଇଥିଲି ହେ ପ୍ରଭୁ କେମିତି ଗଲେ ମୋ ରଥ ମୁଁ ଟାଣିବି।
ଆଉ ଭକ୍ତର ଭାବନାର କଥା, ହେ ପ୍ରଭୁ କେମିତି ଗଲେ ରଥ ଟାଣିବି, ସେଇଠି ରହିଯା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ନିଶ୍ଚିତ ନିଶ୍ଚିତ ମୋବାଇଲରେ ଦେଖେ। ଟିଭି ବର୍ତ୍ତମାନ ଲଗାଏନି, ଝିଅର ପାଠ ପଢ଼ା ପାଇଁ ଟିଭି ଲାଗୁନି, ମୋବାଇଲରେ ଚାଲିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କହିବି ଏକମାତ୍ର ଜଗନ୍ନାଥ, ବୁଝିଲେ, ବର୍ତ୍ତମାନ ଯୁଗରେ ଯେମିତି କ'ଣ ଜଗତ ଠାକୁର କେହି ନାହିଁ, ଜଗତ ତୁ ପରି ଠାକୁରଟିଏ, ସେ ହିଁ ଏକମାତ୍ର ଜଗନ୍ନାଥ, ଯିଏକି ଲୋକମାନଙ୍କର ବିନୁ ପଦ ଚଲଇ ସୁନଇ ବିନୁ କାନା, କାନ ବିନୁ କରଇ କରଇ କର୍ମ ବିନୁ କର ବିନୁ କରଇ କର୍ମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ ବିନୁ ବାନି ବକତା ବଟ ଯୋଗୀ। ତେଣୁ ତାକୁ ହିଁ ଏକମାତ୍ର ପାଥେୟ କରନ୍ତୁ। ଆପଣଙ୍କର ସର୍ବ ଦୁଃଖ ଏବଂ ସର୍ବ ଯେତେ ସବୁ ଆସିବ ବାଧା ବିଘ୍ନ ସବୁ ଚୁଟକି ମେ ପଳେଇବ। ଏଇଟା ହିଁ ଏକମାତ୍ର ମୋର ସମସ୍ତ ଭକ୍ତମାନଙ୍କୁ ମୋର ଏକମାତ୍ର ବିନତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ। ଆଚ୍ଛା ହଁ, ବହିଟିଏ ତ ବହି ଆମର ଦେଖିବେ, ଏୟାରଟେଲ ଆମର ଆସିନଥିଲା, ମାନେ ପରେ ଆସିଲା, ତାପରେ ଟାଟା ସ୍କାଇ ପରେ ଆସିଲା। ତେଣୁ ଇଏ ସବୁ ଯାକ ଛପିକି ଏକା ସାଙ୍ଗରେ, ତେଣୁ ଟିକେ ବିଳମ୍ବ ହେବ। ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ବହି ଦିଆଯିବ। ତେଣୁ ଏବେ ଟିକେ ଆମେ ବହି ଆପଣଙ୍କ ଅସୁବିଧା ପାଇଁ ଖେଦ, ମାନେ ଟିକେ ଆମେ ମାନେ ନିଶ୍ଚିତ ଭାବରେ କ୍ଷମା କରିବେ ଆପଣ। ନିଶ୍ଚିତ ଆପଣଙ୍କୁ ଅନ୍ୟ ଥରକୁ ପୁସ୍ତକ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥା ଟିକେ କହିକି ଗଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଶୁଭଶ୍ରୀ ସାହୁ, ମୁଁ କଟକରୁ ଆସିଛି।
ଶୁଭଶ୍ରୀ ସାହୁ କଟକରୁ ଆସିଛନ୍ତି। ହଁ ମା, କଟକ କୋଉ ଜାଗାରୁ ଆସିଛନ୍ତି?
ଓଲଟପୁର।
ଆଚ୍ଛା ହଉ, ଟିକେ କ'ଣ କେମିତି ଅନୁଭୂତି ରହିଛି ଟିକେ କହିଲେ।
ଭଗବାନଙ୍କର ବହୁତ ହି ଆଶୀର୍ବାଦ ରହିଛି ମୋ ଜୀବନରେ। ଡିସେମ୍ବର 9ରେ ମୋର ବାହାଘର ହେବ। ବାହାଘର ଲାଗିବା ଠାରୁ ଏପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି। ଯେମିତିକି ବାହାଘର ଠିକ୍ ବି ହେଲା କେବଳ ତାଙ୍କରି ପାଇଁ। ଏମିତିକି
ଏବେ ଏଇ ଆଗକୁ ଡିସେମ୍ବର 9ରେ ବାହାଘର?
ଆଜ୍ଞା।
ଗୋଟେ ନୂଆ ଅନୁଭୂତି, ସୁନ୍ଦର ଅନୁଭୂତି। ଆଉ ଆପଣମାନେ ଦେଖୁଛନ୍ତି ବାହାଘର ଡିସେମ୍ବର 9ରେ, ଆଜି କେତେ ତାରିଖ?
ଆଜି ଅକ୍ଟୋବର 31।
ଆଜି ଅକ୍ଟୋବର 31 ନାଇଁ କି? ନାଇଁ, ଆମର କ'ଣ ହୁଏ ଆପଣ କହିବେ, ଆପଣ ଆମର ବେଳେବେଳେ ଏମିତି ହଠାତ୍ ମନେ ପଡ଼େନି, ସେଇଥିପାଇଁ ଆମେ ପଚାରି ଦେଉ, କିଛି ଅସୁବିଧା। ଆଚ୍ଛା, ଏଇ ଯେଉଁ ଅକ୍ଟୋବର 31ରୁ ମଝିରେ ରହିଲା ଆଉ ଗୋଟିଏ ମାସ ମାତ୍ର, ମାନେ ନଭେମ୍ବରଟି, ନଭେମ୍ବରରେ ଏ ହାତ ମାନେ ହଳଦିଆ ପିଲା ପଡ଼ିଯିବ, ଇଏ ଅନ୍ୟ ଘରକୁ ଝିଅଟି ଯିବ, ବିଦାୟ ନେବ, ବାପା ମାଆଙ୍କର ମନ ଭିତରେ ସେତେବେଳର ଭାବନା। କିନ୍ତୁ ଏ ସବୁ ଭିତରେ ମଧ୍ୟ କେତେ ଗୁଡ଼ିଏ ଆନନ୍ଦ ଛପିକି ରହିଛି। ଆଉ ସେ ନିଜେ ମଧ୍ୟ ଆଜି ମହାପ୍ରଭୁଙ୍କ ପାଖରେ ସିଂହ ଦ୍ୱାରରେ ଆମମାନଙ୍କ ଅଗଣିତ ଭକ୍ତମାନଙ୍କର ଆଶୀର୍ବାଦ ଚାହୁଁଛି, ତାର ଆଉ କିଛି ଆବଶ୍ୟକ ନାହିଁ। ଅନୁଭୂତି ତ ସେ କହିସାରିଲେଣି ଯେ ମୋର ମହାପ୍ରଭୁଙ୍କ ଦୟାରୁ ଭଲ ସ୍ଥାନରେ ପ୍ରସ୍ତାବଟି ଆସିଛି, ନିଜେ ମଧ୍ୟ ଖୁସି, ଘର ପରିବାର ବି ଖୁସି।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ମୁଁ ଯାହା ଟିକେ ପଚାରୁଥିଲି, କଟକ ଲୋକ ତମେ ଏମିତି ମୁହଁ ଶୁଖେଇକିରି କାହିଁ, ସେ ଭାବନାଟା ଅଛି ନା, ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘର ଯିବ। ହଁ, ତେଣୁ ଗେଲ ବସରର ଦିନ ସରିଯିବ, ଭୁଲିଯିବ ବାପ ଘର, ହଁ, ଶାଶୁ ଶ୍ୱଶୁରଙ୍କୁ ଆବରିଥିବ, ମାନେ ସର୍ବେ ହେବେ, ମାନେ ନିଜ ଲୋକ ତୋର ହେବେ ସାତ ପର, ପର ହେବେ ଆପଣାର, ଏମାନଙ୍କ କଥା ମାନି ନ ଚଳିଲେ ଜୀବନ ହେବ ଅନ୍ଧାର। ବାସ୍ତବରେ ଯିଏ ଲେଖି ଯାଇଛନ୍ତି ସେତେବେଳର କଥା ମଧ୍ୟ ଆଖି ଲୁହ ଭରିଦିଏ। କିନ୍ତୁ ଆଜିକାଲି ତ ଯେ ମଣ୍ଡପରେ ହାଇ ହାଲୋ କରି ସେ ଯାହା କରୁଛନ୍ତି, କିନ୍ତୁ ଏ ପିଲାଙ୍କର ଏ ଅବସ୍ଥା ନୁହେଁ ବୋଧେ। ତେବେ ଆପଣମାନେ ନିଶ୍ଚିତ ଭାବରେ ମୋର ଗୋଟେ ଅନୁରୋଧ ରହିବ, ବିନମ୍ର ଅନୁରୋଧ, ଆଉ ମୁଁ ୟାଙ୍କୁ ଅନୁଭୂତି ବେଶୀ କିଛି ପଚାରିବିନି, ତଥାପି କେମିତି ଲାଗୁଛି କ'ଣ ଟିକେ କଥା ହେବା, କିନ୍ତୁ ଆପଣମାନେ ଆଶୀର୍ବାଦ ୟାକୁ ଭଲ ଭାବରେ କରନ୍ତୁ। ମା କ'ଣ କହିବାକୁ ଚାହୁଁଛନ୍ତି?
ବାହାଘର ଯେବେ ଲାଗିଲା ସେତେବେଳେ ମୁଁ ବାହାଘର ପାଇଁ ମୁଁ ଏତେ ରାଜି ନଥିଲି। ଏ ଯେଉଁ ବାହାଘରଟା ବି ଲାଗିଲା, ଯାହା ପାଇଁ ବି ଲାଗିଲା, ସିଏ ବି ଜଗନ୍ନାଥଙ୍କ ଭକ୍ତ ହେଲା। ତାପରେ ମୁଁ ବି ରାଧାକୃଷ୍ଣ ଜଗନ୍ନାଥଙ୍କର ଭକ୍ତ। ଆଉ ଯୋଉଠି ବି ମୁଁ ବାହା ହେଉଛି ସେଠି ବି ତାଙ୍କର ଆରାଧ୍ୟ ଦେବତା ରାଧାକୃଷ୍ଣ ହେଲା କି। ତ ଏଇଟା ସବୁ ଜାଗାରେ ତାଙ୍କର ହାତ ରହିଛି, ତାଙ୍କର ଆଶୀର୍ବାଦ ସବୁବେଳେ ଏପର୍ଯ୍ୟନ୍ତ ମୋ ସହିତ ରହିଛି। ବାହାଘର ପାଇଁ ଯେତେବେଳେ ମୁଁ ରାଜି ହେଉନଥିଲି, ମନରେ ଦ୍ୱନ୍ଦ୍ୱ ଥିଲା, ସେତେବେଳେ ସବୁ ପ୍ରଶ୍ନର ଉତ୍ତର ଏଇଠି ମିଳେ ନା ମଣିମାଙ୍କ ପାଖରେ। ତ ମୁଁ ତାଙ୍କ ପାଖକୁ ଆସିଲି, ତାଙ୍କ ଶରଣାଗତ ହେଲି। ତାପରେ ମୋତେ ଭିତରୁ ଲାଗିଲା ଯେ ନା, ସିଏ କହୁଛନ୍ତି ଏସବୁରେ ଆଗକୁ ଯିବା ପାଇଁ। ମୁଁ ଗୋଟେ ଜାଗାରେ ବସିଥାଏ, 3 ଜଣ ଆସିକି ମୋତେ ଆଶୀର୍ବାଦ ଦେଇକି ଗଲେ। 3 ଜଣ ଆସିକି ମୋତେ ଆଶୀର୍ବାଦ ଦେଇକି ଗଲେ। ଏଇଠି 6 ମାସ ତଳେ ଯେତେବେଳେ ବାହାଘର ଲାଗିଥିଲା, ମୁଁ ଆସିକି ବସିଛି, ଜଣେ ଶ୍ୟାମଳ ବର୍ଣ୍ଣର ଲୋକ ଆସିକି ମୋତେ ଆଶୀର୍ବାଦ ଦେଇକି ଗଲେ। ଦେନ୍ ଗୋଟେ ସ୍ତ୍ରୀ ଲୋକ ଆସିଲେ, ଆଶୀର୍ବାଦ ଦେଇକି ଗଲେ। ଆଉ ଜଣେ ଗୌରବର୍ଣ୍ଣର ଲୋକ ଆସିକି ମୋତେ ଆଶୀର୍ବାଦ ଦେଇଗଲେ। ମୋତେ ଲାଗିଲା ଯେ ହଁ, ଭଗବାନଙ୍କ ଆଶୀର୍ବାଦ କେଉଁଠି ନା କେଉଁଠି ରହୁଛି ମୋ ସହିତ। ସିଏ ମୋତେ ଆଗକୁ ପ୍ରୋସିଡ଼ କରିବା ପାଇଁ କହୁଛନ୍ତି ଯେ ହଁ, ଆଗକୁ ଏଥିରେ ପ୍ରୋସିଡ଼ କର, ଆଗକୁ ଯାଅ। ସବୁବେଳେ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି। ଜୟ ଜଗନ୍ନାଥ।
ବଢ଼ିଆ କଥା, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ମାନବ ସେବା ମାଧବ ସେବା, ଅଗଣିତ ଭକ୍ତମାନଙ୍କର ବି ମିଳିଗଲାଣି ଆଜି ଆଶୀର୍ବାଦ। ନିଶ୍ଚିତ ଭାବରେ ପ୍ରତ୍ୟେକ ଚଲାପଥ କୁସୁମିତ ହେବ ଏବଂ ସମସ୍ତଙ୍କୁ ନିଜର କରିକି ଯେମିତି ବାପଘର ସେ ଘର ସେମିତି ବାପଘର। ତେଣୁ ଏହା ଭାବିକି ଚାଲିବ। ଜୟ ଜଗନ୍ନାଥ ଟିଭି ଟିକେ ଦେଖୁଥିବ।
ଆଜ୍ଞା, ଜୟ ଜଗନ୍ନାଥ।
ଏବେ ଦେଖୁଛ?
ଆଜ୍ଞା, ମୁଁ ଦେଖେ ଆଜ୍ଞା।
ଟିକେ ହସେଇବାକୁ ଚାହିଁଲେ ଏଥର ହଉ, ଏଥର ମନ ତ ଦୁଃଖ ସେତେବେଳେ ହବ, ଏବେ ହସିକି ଯାଅ।
ଆଜ୍ଞା।
ପିଲା ପୁରା ମଣ୍ଡପରେ ବସିକି ହସୁଛନ୍ତି, ଆଉ ଯିବାକୁ ଅଳ୍ପ ସମୟ ଥିବ, କ'ଣ ଟିକେ କିଏ ଜଣେ ଜଣେ କହନ୍ତି, ଆଉ କ'ଣ ଟିକେ କ'ଣ କାନ୍ଦନ୍ତି ପରା, ଟିକେ କାନ୍ଦି ଦଉନ, ଏମିତି ବି ବେଳେ ବେଳେ କହନ୍ତି। କାନ୍ଦିବା ଘୁଟିଗଲାଣି। ତେବେ ଯାହା ହଉ, ମନଟା ନିଶ୍ଚିତ ଭାବରେ ଆଉ ମାସେ ଅବଧି ଅଛି ତ, ଯାଅ ମା, ମହାପ୍ରଭୁ ବହୁତ ଖୁସିରେ ରଖନ୍ତୁ। ପୁଣି ବାହାଘର ପରେ ଦି ଜଣ ଯାକ ଆସିକି ଏଠି ଅନୁଭୂତି ଦବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଥିଲେ ଗୋଟେ ଝିଅର ତା ମାନେ ନିଜ କଥା, ବାହାଘର ପାଇଁ ମାନେ ଆଗକୁ ଏସବୁର ମହାପ୍ରଭୁଙ୍କ ଦୟାରୁ ସେ ସବୁ କିଛି ହେଉଛି। ଇଏ ପୂର୍ଣ୍ଣ ସମର୍ପଣ ଭାବ ଆପଣମାନେ ଦେଖୁଥିଲେ ତାଙ୍କ କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଭାସ୍କର ନାୟକ, ମୁଁ ଛତିଆରୁ ଆସିଛି।
ଭାଇ, ମୁଁ କ'ଣ ପଚାରିବି ମୁଁ ଭାବି ପାରୁନି। ଆପଣମାନେ କ'ଣ କରିବା କୁହନ୍ତୁ? ଭାଇ ଛତିଆରୁ ଆସିଛନ୍ତି। ଏ କ'ଣ ଲୋକ ସବୁ କହୁଛନ୍ତି ଜଗନ୍ନାଥ ଛତିଆ ପଳେଇବେ, ଆଉ ଇଏ ଭାଇ ଏଇତିକି ବେଳୁ ଦେଖା ହେଲେଣି ଛତିଆ। ଭାଇ, ଜଗନ୍ନାଥଙ୍କୁ ନବନି ତ?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ପୀଠ ହେଉଛି ଏଇଠି, ଆଉ ଆମେ ଜଗନ୍ନାଥଙ୍କୁ କିଏ ନେଇପାରିବୁନି। ତାଙ୍କ ଇଚ୍ଛା ହେଲେ ଯେତେବେଳେ ସିଏ ଯିବେ।
ଏ ନାଇଁ, ତାଙ୍କ ଇଚ୍ଛା ମୋଟେ ହବନି। ଏ ପୁରୀ ବାଲା ଆମେ ମୋଟେ କହିବୁନି ତାଙ୍କ ଇଚ୍ଛା। ଗୋଟେ ତଳେ ଲମ୍ବ ହେଇ ପଡ଼ିଯିବୁ, ଯିବେ କୁଆଡ଼େ?
ନାଇଁ, ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛା ହିଁ ପୂରଣ ହଉ, ଜଗନ୍ନାଥଙ୍କର ଇଚ୍ଛା ପୂରଣ ହଉ, ଆଉ କିଛି ତା ନାହିଁ।
ଇଏ ବି ସତ କଥା ଯେ କଥା।
ପ୍ରଭୁଙ୍କର ଇଚ୍ଛା ବିନା କିଛି ହେଇପାରିବନି। ତାଙ୍କ ଇଚ୍ଛା ହେଲେ ସବୁ କିଛି ହେବ। ତେଣୁ ତାଙ୍କ ଇଚ୍ଛା ହେଲେ ସେ ଯିବେ, ଯେଉଁଠିକି ଚାହିଁବେ ସେଠିକି ଯିବେ, ତାଙ୍କ ସ୍ଥଳୀକି ଯେଉଁଠି ସେ ଯିବେ, ଆମେ ତାଙ୍କୁ କେହି ରୋକିପାରିବା ନାହିଁ। ସଂସାର ସାରା ଲୋକଙ୍କୁ ସେ ଅନେଇଛନ୍ତି ଆଉ ସାରା ଜଗତର ମଙ୍ଗଳ କରୁଛନ୍ତି, ଆଉ ମଙ୍ଗଳ କରିବେ ମଧ୍ୟ। ଏହା ପ୍ରଭୁଙ୍କର ବହୁତ ଅପାର କରୁଣା, ଅପାର। କିଏ କ'ଣ ଭାବନ୍ତୁ କାହିଁକି, ଲୋକ କୁହନ୍ତି ଠାକୁର ଆମକୁ ଅନେଇନାହାନ୍ତି, କିନ୍ତୁ ମୋର ଅନୁଭୂତି ଏବଂ ମୁଁ ଭାବେ ପ୍ରଭୁ ସବୁବେଳେ ସମସ୍ତଙ୍କୁ ଅନେଇଛନ୍ତି। କିଛି ଦୁଃଖ ହେଲେ ବି, କିଛି ଦୁଃଖ ଆସେ ଲୋକଙ୍କର, ତଥାପି ପ୍ରଭୁଙ୍କର ଅପାର କରୁଣା ଏତେ ଯେ ସମସ୍ତେ ଭାବିବା ଦରକାର ନାହିଁ, ଯାହା କରୁଛନ୍ତି ଆମର ମଙ୍ଗଳ ପାଇଁ କରୁଛନ୍ତି। ଏଇଟା ମୋର ସମସ୍ତଙ୍କୁ, ଓଡ଼ିଶାବାସୀ, ସାରା ପୃଥିବୀବାସୀ ସମସ୍ତଙ୍କୁ ମୋର ଭାବିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଏତିକି କହିବି ଯେ ଜଗନ୍ନାଥ ପ୍ରଭୁ ଆମର ସାରା ଜଗତକୁ ମଙ୍ଗଳ କରନ୍ତୁ, ଏତିକି କହୁଛି।
ବଢ଼ିଆ କଥାଟିଏ କହିଲେ। ତଥାପି ଆପଣଙ୍କ ଜୀବନ କାଳ ଭିତରେ ଥିବା ଗୋଟିଏ କିଛି ସୁନ୍ଦର ଅନୁଭୂତି।
ଅନୁଭୂତି ତ ଆଜ୍ଞା ମୁଁ ବହୁତ ଅଛି, ଆଉ ଯେଉଁ ଅନୁଭୂତି କି ତାକୁ ପରିପ୍ରକାଶ କରିବା ମଧ୍ୟ କିଛି ଭିତିରି ଜିନିଷ, ଯେଉଁ ପ୍ରଭୁଙ୍କର ସାଙ୍ଗରେ କନେକ୍ସନ୍ ବା ପ୍ରଭୁଙ୍କର ସାଙ୍ଗରେ ଯେଉଁ ଭାବଟା, ତାକୁ ପରିପ୍ରକାଶ କରିବା ପାଇଁ ମଧ୍ୟ ଭଲ ଲାଗେନି। ତଥାପି ଟିକିଏ ଖାଲି ମୁଁ 1999 ମସିହା ଯେଉଁ ସମୟରେ ମୁଁ ବର୍ତ୍ତମାନ ମୁଁ ସିଆର୍ପିଏଫ୍ରେ ଜଣେ ଯବାନ, ଛୁଟିରେ ଅଛି ଏବଂ ଧର୍ମପତ୍ନୀକୁ ନେଇକରି ମୁଁ ଆସିଛି। କିନ୍ତୁ ହଠାତ୍ ଯେତେବେଳେ ମନ ହୁଏ ମୁଁ ପଳେଇ ଆସେ ହଠାତ୍। ଆଉ ସକାଳ ଉଠିଲା ମାନେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ, ଆପଣ ମଧ୍ୟ ଦେଖେ। ଆଉ କାହିଁକି କିଆଣି ଭଲ ଲାଗେ, ଦେଖେ ଆଜି କେତେ ଲୋକ ଅଛନ୍ତି, ଏମିତି ଗୋଟେ ଭାବନା ଆସେ। କିନ୍ତୁ ସେ ଛାଡ଼ନ୍ତୁ। କିନ୍ତୁ 1999 ମସିହାରେ ମୁଁ ଯେତେବେଳେ ଚାକିରି ପାଇଲି, ସେମିତି ଆମର ଘରର ପରିସ୍ଥିତି ବହୁତ ଖରାପ ଥାଏ। ଆଉ ମୋର ସେଦିନ ପ୍ରି ଡିଗ୍ରୀ ପରୀକ୍ଷା, ମାନେ ବିଏର ପ୍ରି ଡିଗ୍ରୀ ପରୀକ୍ଷା, ମୋର ଇଂଲିଶ ପରୀକ୍ଷା ଥାଏ। ମୁଁ ସେଦିନ ଛାଡ଼ିକିରି ବାପାଙ୍କର ଅନୁମତି କ୍ରମେ ମୁଁ ଗଲି। ବାପା କହିଲେ ଯାହା ଇଣ୍ଟରଭ୍ୟୁ ଦେବାକୁ ଦେଖାଯିବ ଯାହା ହେବ। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା, ଯାହାକି ମାନେ ଖରାବେଳ ସାରା ସରିଯାଇଛି, ମୋର ନମ୍ବର ପଡ଼ିନି। ମୁଁ ଖରାବେଳେ ଏମିତି ମୋ ପାଖରେ ପଇସା ବି ନଥାଏ, 2 ଟଙ୍କା ଥାଏ। 2 ଟଙ୍କାରେ ମୁଁ ରୁଟି ଟିକେ ଖାଇଦେଇ ଶୋଇପଡ଼ିଛି, ନିଦ ହେଇଯାଇଛି। ଆଉ ନିଦ ହେଲା ଭିତରେ ସେଇ ସମୟରେ ପ୍ରଭୁଙ୍କୁ ଦେଖୁଛି, ପ୍ରଭୁ କହୁଛନ୍ତି ତୋର ବେଡ଼ା ପାର ହେଇଯାଇଛି। ସେଟା ହେଉଛି ଗୋଟେ ବାହ୍ୟ ଅନୁଭୂତି। ଆହୁରି ଅନେକ ଅନେକ ଅନ୍ତର୍ନିହିତ ଜିନିଷ ଯେଉଁଟାକି ତାକୁ ପରିପ୍ରକାଶ କରିହେବ ନାହିଁ। ଆଉ ପ୍ରଭୁଙ୍କର ଅପାର କରୁଣା ମୋ ଉପରେ ଅଛି ଏବଂ ସାରା ଜଗତ ଉପରେ ଅଛି। ସମସ୍ତେ ଭାବିବା ଦରକାର ଯେ ଆମ ଉପରେ ପ୍ରଭୁଙ୍କର ଅପାର କରୁଣା ଅଛି।
ବଢ଼ିଆ କଥା ସାରଙ୍କଠୁ ଶୁଣିବାକୁ ମିଳିଲା। ଆଜିର ଅନୁଭୂତି ମଧ୍ୟ ଆରମ୍ଭରୁ ମଧ୍ୟ କିଛି କିଛି ନିଆରା ଲାଗୁଛି। ଗୋଟେ କଥା ହେଉଛି, ମହାପ୍ରଭୁଙ୍କ ଆଶୀର୍ବାଦ ତ ସଦାବେଳେ ଅଛି। କାହିଁକି ନା ସର୍ବପ୍ରଥମେ ଭୂମିରେ ଆମେ ମାନେ ସ୍ପର୍ଶ କରୁ କରୁ ମା ଛାତିରେ କ୍ଷୀର ଦେଇ ପଠେଇ ଦେଇଛନ୍ତି ମହାପ୍ରଭୁ। କିନ୍ତୁ ୟା ଭିତରେ ସାର୍ ଗୋଟେ କଥା କହିଲେ, ଆପଣମାନେ ତାକୁ ନୋଟ୍ କରିଛନ୍ତି କି ନାହିଁ ମୁଁ ମନେ ପକାଇ ଦେଉଛି। ଯେଉଁଦିନ ସେ ଗଲେ ଇଣ୍ଟରଭ୍ୟୁ ପାଇଁ, ସେଦିନ 1999 ମସିହାରେ ବାପାଙ୍କୁ ବୋଧେ କହିକି ଗଲେ, ବୋଧେ ସେ ବାପାଙ୍କୁ ମୁଣ୍ଡିଆଟିଏ ମାରିଛନ୍ତି। ବାପା ସେତେବେଳେ କ'ଣ କହିଲେ?
ବାପା କହିଲେ, ମୋର ସେଦିନ ଜୁଲାଇ 7 ତାରିଖ ହେଇଥାଏ, 1999 ଜୁଲାଇ 7 ତାରିଖ, ମୋର ସେଦିନ ଇଂଲିଶ ପରୀକ୍ଷା ଥାଏ ଛତିଆ କଲେଜରେ। ବାପାଙ୍କୁ କହିଲି, ବାପା ମୁଁ ଯିବି କି ନାହିଁ, ମୋର କାହିଁକି ଇଂଲିଶ ପରୀକ୍ଷାଟା ଅଛି ଆଉ ମୁଁ ପାଠ ଛାଡ଼ିଦେବି? ବାପା କହିଲେ ନାଇଁ ତୁ ଯା। ବାପାଙ୍କ ଅନୁମତିରେ ମୁଁ ଆସିଲି ଆଉ ସେଇଦିନ ମୋର ଜୟଯୁକ୍ତ ହେଲା।
ଏଇଠି ଦେଖିଲେ ତ, ମହାପ୍ରଭୁ କାହାର ନା କାହାର ମାଧ୍ୟମରେ ଏଠି ବାପାଙ୍କର ଗୋଟେ ଆଶୀର୍ବାଦ ପାଇଲେ। ଏମିତି ମୋ ନିଜ ଅନୁଭୂତିରେ ଜଣେ, ମୁଁ ଏମିତି ବି ଜଣେ ଜାଣିଛି, ଗୋଟେ ପିଲାଟେ ମାନେ ବ୍ୟାଙ୍କିଂ ସବୁ କୋର୍ସ କଲା, ବହୁ ଇଣ୍ଟରଭ୍ୟୁ ଫେସ୍ କଲା, କୋଉଠି ଚାକିରି ପାଉନି, ଯୁଆଡ଼େ ଯାଉଛି ଫେରିକି ଆସୁଛି, ଯାହା ହେଲା। ସେସବୁ ଦିନେ କ'ଣ ହେଇଛି, ତାର ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯିବା ପାଇଁ ଅଛି, ତାଙ୍କ ଅଜା ବସିଛନ୍ତି ତାଙ୍କ ଘରେ, ବୁଢ଼ା ଲୋକ, ଆଉ ତିନି ମୁଣ୍ଡିଆ ବୋଲି ତାଙ୍କୁ ସେତେବେଳେ କହନ୍ତି। କାରଣ ତିନି ମୁଣ୍ଡିଆ କ'ଣ କହିଲେ, ଆଣ୍ଠୁ ପାଖରେ ମୁଣ୍ଡଟା ଲାଗିଯାଇଥିବ, ଦୁଇଟା ଯାକ ଆଣ୍ଠୁ ମୁଣ୍ଡ ଭଳି ଦେଖାଯାଉଥିବ, ତିନି ମୁଣ୍ଡିଆ। ସେ କହିଲା, ଅଜା ମୁଣ୍ଡିଆଟେ, ବାବା ମୁଣ୍ଡିଆଟେ ମାରୁଛି ନା। ଆରେ ବାପା, କିଏ ସେ ଟିଟୁ ନା? ନା ଯାଉଛି ନା, ଯା ଆଜି ତୁ ଜୟଯୁକ୍ତ ହେଇକି ଆସିବୁ। ବିଶ୍ୱାସ କରିବେନି, ଆଜିର ଡେଟ୍ରେ ସେ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ସେ ପିଲା। ନିଜସ୍ୱ ଅନୁଭୂତି। ଆଉ ଭାଇ କହିଲେ, ଏ ବେଳେ ସମୟ ପଡ଼େ ଆପଣ ଯେତେବେଳେ ଭଲ କାମ କରିବାକୁ ଯାଉଛନ୍ତି, ଘରେ ସୁନ୍ଦର ବାତାବରଣକୁ ଦେଖି ଗୁରୁଜନଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଜି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଜି ହଠାତ୍ ଏମିତି ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି। ସକାଳେ ଆମର ଭଜନ ହୁଏ ଏଠି, ମୋତେ ଦେଖେ। ତାପରେ ହବିଶାଳୀ ମାନେ ମା ମାନଙ୍କର ଦେଖିଲି। ମୋ ଧର୍ମପତ୍ନୀ କହିଲି, ଯିବା ଠାକୁର ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି। ହଠାତ୍ 10:30ରେ ବାହାରିଲୁ ଆମେ, ଆଉ ଠାକୁରଙ୍କ ଦର୍ଶନ ବହୁତ ଭଲରେ ମଧ୍ୟ ହେଲା। କ'ଣ ମନ ହେଲା ଏପଟକୁ ଆସିଲୁ। ଏପଟକୁ ଆସିବା କଥା ନୁହେଁ, ସେ ଠାକୁରଙ୍କର କରୁଣା। ଆମେ ସେପଟେ ପଳେଇ ଯାଉଥିଲୁ, ପଶ୍ଚିମ ଦ୍ୱାର ପଟେ ଗାଡ଼ି ଅଛି। ଆମ ଧର୍ମପତ୍ନୀ କହିଲେ, ନାଇଁ, ଟିକେ ସିଂହଦ୍ୱାର ଆଡ଼େ ଯିବା, ଠାକୁର ସେଇ ସିଂହଦ୍ୱାର ଦର୍ଶନ କରି ଯିବା ଟିକେ, ସେଇ ବାଟେ 22 ପାହାଚ। ପୁଣି ଦେଖିଲି ଆପଣଙ୍କର ଏ ସମୟ ଯେ ସବୁବେଳେ ଦେଖୁ ତ, କାହିଁ ମନ ହେଲା, ମୁଁ କହିଲି ଟିକେ ଆସିଯାଏ ଟିକେ ଦେଖା କରିବା ପାଇଁ। ସବୁବେଳେ ଆପଣଙ୍କୁ ଦେଖୁ ଟିଭିରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏବେ ଡ୍ୟୁଟି କୋଉଠି ଅଛି ଆପଣ?
ଏବେ ମୁଁ ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ ଅଛନ୍ତି, ଯାହା ପାଖରେ ଅଛନ୍ତି ମହାପ୍ରଭୁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ ଏଇ ପାଖାପାଖିରେ ଦର୍ଶନ ଟିକେ କରିଯାଆନ୍ତୁ, କାରଣ କେତେବେଳେ କିଏ କହିବ ଦୂରକୁ ପଠେଇଲେ ଆସିବାକୁ ସମୟ ପୁଣି ସେତେବେଳେ ହଉନଥିବ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ଆମକୁ ସେ ଚକା ଡୋଳା ଚକା ଚକା ଆଖିରେ ସେମିତି ଅନେଇଛନ୍ତି, ଆଉ ତାଙ୍କ ଉପରେ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ଭରସା କରନ୍ତୁ। ଯେତେ ଝଡ଼ ଝଞ୍ଜା ଜୀବନରେ ଆସୁ ମଧ୍ୟ ତାଙ୍କୁ ଆମେ ଛାଡ଼ିବାନି। ତାଙ୍କ ବିନା ଗତି ନାହିଁ, ତାଙ୍କ ବିନା ମୁକ୍ତି ନାହିଁ। ତୁମ ବିନା ଜଗନ୍ନାଥ ଆମର ଭଜନ ଯେଉଁ ଆମର କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ତେଣୁ ଯାହା ହଉ, ଆମର ସେ ଭଜନଟି ମୋତେ ବେଶୀ ଭଲ ଲାଗେ। ଆଉ ତେଣୁ ତାଙ୍କ ବିନା କିଛି ଗତି ନାହିଁ, ମୁକ୍ତି ନାହିଁ। ତାଙ୍କୁ ବିଶ୍ୱାସ କରିବା, ଭରସା କରିବା। ସେ ଉଦ୍ଧାରିଛନ୍ତି, ଉଦ୍ଧାରିବେ, ଆଉ ସମସ୍ତଙ୍କୁ ଅନେଇଛନ୍ତି। ସଂସାରରେ ଯେତେ ପ୍ରାଣୀ ସେ ଆମର ଅଛନ୍ତି, ଚର ଅଚର, ଉଡ଼ା ବୁଢ଼ା, 56 କୋଟି ଜୀବଜନ୍ତୁ, ସମସ୍ତଙ୍କୁ ସେ ଅନେଇଛନ୍ତି। ତେଣୁ ସେ ସମସ୍ତଙ୍କୁ ଅନୁରୋଧ, ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ଭଲ ପାଇବା ଟିକେ। ଏତିକି ହେଉଛି ମୋର ସମସ୍ତଙ୍କୁ ଅନୁରୋଧ।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ହଉ, ସୁନ୍ଦର ଭାବରେ ଶୁଣୁଥିଲେ। ଆଉ ଜଣେ ଭକ୍ତ ସ୍ୱାଗତ କରିବା। ବଢ଼ିଆ କଥାଟିଏ କହିଗଲେ, ତୁମ ବିନା ଜଗନ୍ନାଥ ଆଉ କିଛି ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଜୟ ଜଗନ୍ନାଥ ମା। ହଁ, ଏକାଥରେ ହଉ ଆସ, ଦି ଜଣ ଯାକ ଆସ। ଦେଖି ମା, ଠିଆ ହୁଅ ଦେଖି ମା। ଓହୋ, ବିଳମ୍ବ। ତାହେଲେ ମହାପ୍ରଭୁଙ୍କ ଥରେ ବଡ଼ ପୁଅ ଏପଟକୁ ମଝିକି ପଳେଇ ଆସ। ହୁଁ, ବାସ୍। ଓହୋ, ନାଁ କହିବେ ହେଲା ମା, କୋଉଠୁ ଆସିଛନ୍ତି କହିବେ। ପୁଅ, ତମ ନାଁ କ'ଣ କୁହ, କୋଉଠୁ ଆସିଛ କୁହ।
ମୋ ନାଁ ହେଲା ଅଂଶୁମାନ ପ୍ରଧାନ। ମୁଁ ଆଇଛି ଲକ୍ଷ୍ମୀ ଭୁବନେଶ୍ୱରରୁ ଆଇଛି।
ଭୁବନେଶ୍ୱରରୁ ଆସିଛ। କ'ଣ ନା?
ଅଂଶୁମାନ ପ୍ରଧାନ।
ଅଂଶୁମାନ କ'ଣ?
ପ୍ରଧାନ। ଅଂଶୁମାନ ପ୍ରଧାନ।
ପ୍ରଧାନ ନୁହଁ, ପ୍ରଧାନ। କୋଉ କ୍ଲାସରେ ପଢୁଛ?
6।
ମୋର ତ ଦୋଷ ଅଛି ବାପା, ତମେ ନର୍ଭସ ହୁଅନି, କିନ୍ତୁ ମୁଁ କହିଦେବି। କାରଣ ସ୍କୁଲରେ ଯଦି ବଡ଼ ବଡ଼ ମାନେ ନ ଶିଖେଇବେ ତାହେଲେ କିଏ କହିବ? ଆଉ ଗୋଟେ ମିଷ୍ଟେକ୍ କଲ ତମେ, ଆଇଛି ବୋଲି କହିଲ। ଆମ ଓଡ଼ିଆ ଭାଷା ଏମିତି କ'ଣ? ତ କୋଉ କ୍ଲାସ ପଢୁଛ?
6 କ୍ଲାସ୍।
ଦେଖୁଛ, 6 କ୍ଲାସ୍ କହୁଛ। ଏ ଆଙ୍କର ଭୁଲ ନୁହଁ। ଇଏ ଭୁଲ କୋଉଠି କହିଲେ, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ଉତ୍କଳ ବ୍ୟାସ ଫକୀର ମୋହନଙ୍କର। ଠିଆ ହୋଇ ମୁତ ହବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। କାରଣ ଏସବୁ ଯେଉଁ ଇଂରାଜୀ ପାଠ, ବାସ୍ତବରେ ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା ଇଂରାଜୀ। କିନ୍ତୁ ଆମେ ଇଂରାଜୀ ପଢ଼ିବା ମନା ନାହିଁ, କିନ୍ତୁ ଆମର ଯେଉଁ ଓଡ଼ିଆ ତାକୁ ପ୍ରାଧାନ୍ୟ ଦେବା। ଆଚ୍ଛା ହଉ, ବହୁତ ସୁନ୍ଦର, ଭଲ ପାଠ ପଢ଼, ଭଲ ମଣିଷ ହୁଅ। ହଁ, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ।
ନର୍ଭସ ହେଇଗଲ କି ନାଇଁ? ଆମ ସାର୍ ପରା ଆମକୁ ଏଇଭଳିଆ ଗଢୁଥିଲେ, ଆମେ କ'ଣ କରିବୁ? ମୋର ତ ଦୋଷ ରହିଯାଇଛି। ଆଉ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ହେବାକୁ ଗଲି, ଆମ ସାର୍ ସାଙ୍ଗେ ସାଙ୍ଗେ କହିଲେ, "What is your name?" ମୁଁ କହିଲି, କ'ଣ ସାର୍ ନା କ'ଣ ଏମିତି କହୁଛନ୍ତି? ମାନେ ମୁଁ ତ ସେତେବେଳେ "My name is Bhajaram Satapathy" ଏମିତି କହିଲେ, ମୁଁ ସେମିତି ହେଇ କହିଛେ। "What class you read in?" "I read in class 5." "No, you are wrong." ମୁଁ କହିଲି, କ'ଣ ସାର୍ ଏମିତି ରାଗିଲେଣି? ଇଏ ସ୍କୁଲରେ ପୁଣି ସେଇ ସ୍କୁଲରେ ବେଶୀ ମାଡ଼ ହୁଏ। ଆମ ନନା ମୋତେ ସେଇ ସ୍କୁଲ ପାଠ ପଢ଼ିବାକୁ ଛାଡ଼ିଛନ୍ତି।
ମୋତେ କହିଲେ, ତୁ କ'ଣ ପାଠ ପଢ଼ୁନୁ କି? ମାଡ଼ କ'ଣ ଡରିକି ଯିବୁ? ଆଜିର ଡେଟ୍ରେ ଆପଣମାନଙ୍କ ସାମ୍ନାରେ ଜଗନ୍ନାଥଙ୍କ ଦୟାରୁ। ତେବେ ମୋତେ କହିଲେ, କାହିଁ କହିଲେ? କହିଲେ ନୋ you ଆର୍, ମାନେ you are reading class 6। ସେମିତି। ତେଣୁ ବହୁତ ସୁନ୍ଦର। ଆଚ୍ଛା ମା, ଆପଣଙ୍କ ନାଁ?
ରଜନୀ ପ୍ରଧାନ।
ରଜନୀ ପ୍ରଧାନ। ବାପା ନା?
ଅଂଶୁମାନ ପ୍ରଧାନ।
ଅଂଶୁମାନ। ଟିକେ ଜିଭ ଲାଗୁଛି କି ତାର? ମୁଁ ଟିକେ କହିଲି ହଉ, ନହେଲେ କାହିଁକି ନା ରିପିଟ୍ କଲା ପରେ ବି ସେ ଆସିଯାଇଥାନ୍ତା, ଚଳିବ। ପିଲା ଟିକେ ଟିକେ ଛୋଟବେଳେ ସେମିତି ହୁଏ, ଆଗକୁ ଆଗକୁ ଫୁଟିଯିବ। କ'ଣ ଖାଇବାକୁ ଭଲ ଲାଗେ? ପିଜା ବର୍ଗର ନାଇଁ ତ? ହସିଲା ଟିକେ। ତେଣୁ ହଉ। ଆଚ୍ଛା ମା, ଆପଣଙ୍କର କ'ଣ ରହିଛି ଅନୁଭୂତି?
ମୋର ଏଇ ପୁଅ ହେଇଥିଲା ୬ ବର୍ଷର। ଆସିଥିଲୁ ସୁନାବେଶରେ ବୁଲିବାକୁ। ଆଉ ବୁଲିକି ସୁନାବେଶ ଦେଖି ସାରିକି ସମୁଦ୍ର କୂଳକୁ ରାତିକି ପଳେଇଲୁ। 12ଟା କି 12:30 ରାତି ହେବ, ସେଇଠି ବସିଥିଲୁ। ଇଏ କ'ଣ କାନ୍ଦିଲା, କହିଲା ମୁଁ ସମୁଦ୍ରରେ ଗାଧେଇବି। ଅନ୍ଧାର ହେଇଛି, ଖେଳିଲା, ଓଦା ହେଲା। ସେଇଠୁ ତା ବାପା ତାକୁ ଜଗିଥିଲେ, ମୁଁ କୂଳରେ ବସିକି ଘୁମେଇ ପଡ଼ିଛି। ସେଇଠୁ ତା ବାପା କହିଲେ, ପୁଅ ଏଇଠି ଖେଳୁତା, ମୁଁ ଯାଇକି ମାମାଠୁ ମୋବାଇଲ ନେଇକି ଆସେ, ତୋର ରେକର୍ଡ଼ିଂ କରିବି। ଆଉ ସେଇଠୁ କହିଲେ, ନାଇଁ ନାଇଁ, ମୋତେ ଡର ଲାଗିବ ବାପା। ନା ନାଇଁ, ବସୁନୁ ଏଇଠି ବ, ମୁଁ ଆଉଛି। ସିଏ କ'ଣ କରିଛନ୍ତି, ଉଠିକି ପଳେଇ ଆଇଲେ ମୋ ପାଖକୁ ମୋବାଇଲ ଖୋଜି ନେବା ପାଇଁ। ଇଏ କ'ଣ କରିଛି, ତାଙ୍କ ପଛେ ପଛେ ପଳେଇ ଆଇଛି। ସେଇଠୁ ଇଏ ମୋତେ ଫୋନ୍ ନେଇକି, ମୋ ଠାରୁ ଫୋନ୍ ନେଇକି ଯେମିତି ଗଲେ, ଗଲାବେଳକୁ ସେଠି ନାହିଁ। ଇଏ କ'ଣ କରିଛି, ତା ବାପା ଯେତେବେଳେ ନଇଁକି ମୋତେ ମୋବାଇଲ ମାଗିଛନ୍ତି, ଇଏ କ'ଣ କରିଛି, ଆଉ ଦେଖିପାରିନି, ଅନ୍ଧାର ସମୁଦ୍ର କୂଳ ହେଇଛି। ଆଉ ଇଏ କ'ଣ କରିଛି, ରୋଡ଼ ଆଡ଼େ ପଳେଇ ଆଇଛି ଖୋଜି ଖୋଜିକା, ନଙ୍ଗଳା ହେଇଛି, ଯାଇକି ପଳେଇ ଆଇଛି। ତାପରେ ତା ବାପା ଯାଇକି ସେଇଠି ଖେଳୁଥିଲା, ଖୋଜିଲେ, ପାଇଲେନି। ସେଠି ସମସ୍ତଙ୍କୁ ପଚାରିଲେ, ମୋ ପୁଅ ଏଇଠି ଖେଳୁଥିଲା ନା, କେମିତି କାହିଁ ଛାଡ଼ିକି ଗଲ, ଲହଡ଼ି ଆସୁଛି, ବୋଧେ ପୁଅକୁ ନେଇଗଲା। ଆଉ ସିଏ ଖାଲି ସେ ହଁ ଏଇ ତାପରେ ସମୁଦ୍ର କୂଳରେ ଇଏ ଖାଲି ଗଡ଼ିକି ବାପୁନୁ ବାପୁନୁ କହି କାନ୍ଦୁଛନ୍ତି। ମୋତେ ପୁଣି ଟିକେ ବି ନିଦ ଲାଗିଯାଇଛି, ମୋ କାନରେ ଖାଲି ବାପୁନୁ ବାପୁନୁ ଶୁଭିଲା। ମୁଁ ତାପରେ କହିଲି, କ'ଣ ବାପୁନୁ ବାପୁନୁ କ'ଣ ଡାକ, ତ ମୋ ପୁଅକୁ ଡାକୁଛନ୍ତି ତା ବାପା। ମୁଁ ସେଇଠୁ ଉଠିକି ଅନେଇଲା ବେଳକୁ ସେ କାନ୍ଦୁଛନ୍ତି। ମୁଁ ବେଗ ପତ୍ର ଫୋପାଡ଼ିକି ଦୌଡ଼ିକି ଗଲି। ମୁଁ କହିଲି, କ'ଣ ହେଲା? ନା ପୁଅକୁ ଏଇଠି ଛାଡ଼ି ଦେଇକି ଗଲି ଫୋନ୍ ଆଣିବାକୁ, ଆଉ ସମୁଦ୍ର ନେଇଗଲା କହୁଛନ୍ତି ସମସ୍ତେ। ତାପରେ ମୁଁ ସେଠୁ ଚାରିଆଡ଼େ ଖୋଜିଲି, ସିଏ ବି ଖୋଜିଲେ, ଆମେ ଖାଲି କାନ୍ଦିଲୁ, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି ହେଇ ଖାଲି ଖୋଜା ଖୋଜି କରୁଥିଲୁ, ଖୋଜୁଥିଲୁ। ତାପରେ ସେଦିନ ସେଠୁ ମୁଁ କହିଲି, ତାଙ୍କୁ କହିଲି, ମୁଁ କହିଲି ଆଉ କାହିଁ ଖୋଜୁଛ, ଘରକୁ ପଳାଅ, ଘରେ ତ ଝିଅ ଅଛି, ତମେ ଯାଅ, ମୁଁ ଆଉ ଘରକୁ ଯିବିନି। କେତେ କଷ୍ଟ କରି କରି ମୁଁ ଗୋଟେ ପାଇଥିଲି, ତମେ ପୁଣି ତାକୁ ବି, ଗୋଟେ ପୁଅକୁ ତ ଛାଡ଼ିଦେଲ, ପୁଣି ଗୋଟେ ପୁଅକୁ ବି ମୋଠୁ ନେଇଗଲ ଛଡ଼େଇକି, ଆଉ ହଉ ତମେ ଯାଅ ହରି କହିକି ମୁଁ ସମୁଦ୍ରରେ ଏତେ ପାଣି ପଶିଗଲି। ମୁଁ କହିଲି, ମୋ ପୁଅକୁ ତ ନେଇଗଲୁ, ମୋତେ ବି ନେଇଯା। ସେଇଦିନ ଭଗବାନ କ'ଣ କଲେ, ତିନି ଭାଗ ହେଇଗଲେ। ମୋତେ ପାଣିରୁ ଭିଡ଼ିକି ଆଣୁଥାନ୍ତି, ମା ତମ ପୁଅ ଅଛି, ଆସ ମୁଁ ଦେବି। ମୋତେ ହେଲେ ଟାଣିକି, ଆଉ ଏତେ 22-23 ବର୍ଷର ପିଲାଟା ଭଳିଆ ମୋତେ ଟାଣି ଟାଣିକି ଆଣିଲେ ଭିତରୁ। ମୁଁ ତାଙ୍କୁ କେତେ ମାରୁଥାଏ, ଚିମୁଡ଼ି ପକାଉଥାଏ, ତାଙ୍କ ହାତ ଛଡ଼େଇ ଭିଡ଼ିକି ଫୋପାଡ଼ି ଦେଉଥାଏ। ସିଏ ମୋତେ ଖାଲି ଭିଡ଼ିକି ଆଣୁଥାଏ। ଯେତେ ମା ମୋତେ ମାରୁଛୁ ମାରେ, ମୁଁ ତୋତେ ଜମା ଛାଡ଼ିବିନି କହିକି ମୋତେ ଟାଣିକି ଆଣିଲେ। ଇଏ ଗଡ଼ୁଛନ୍ତି କୂଳରେ, ତାଙ୍କୁ ବି ସେମିତି ସେଇ 22-23 ବର୍ଷର ପିଲା ହେଇକି ତାଙ୍କୁ ବି ବୁଝାଉଛନ୍ତି। ପୁଅ ରୋଡ଼ ଆଡ଼େ ପଳେଇ ଯାଇଛି, ତାକୁ ପୁଅ କାହିଁ କାନ୍ଦୁଛୁ, ଆ ତୋ ମା ପାଖରେ ଛାଡ଼ିଦେବି ଆସେ। ତାକୁ ସବୁ ନେଇକି ଆସୁଛନ୍ତି। ତିନି ଭାଗ ସେଦିନ ପ୍ରଭୁ ହେଇଛନ୍ତି। ତାପରେ ତିନି ଜଣଙ୍କୁ, ଆମ ଦୁଇ ଜଣଙ୍କୁ ଠାଏ କରିସାରିକି ତାପରେ କହିଲେ ଆକୁ, ତା ବାପାକୁ ସବୁଠୁ କହିଲେ, ଆଉ ଦେଖେ ତମ ଇଏ ଦେଖିଲ ଏଇ ପୁଅଟା, ଏମିତି ପଛଆଡ଼ୁ ଏମିତି ହାତ ବୁଲେଇ ଆଣିଲେ, କହିଲେ ଏଇ ପୁଅ ତମର? ସେଠୁ ଆମେ କହିଲୁ ହଁ। ନା ମା ଏଇନା ଯାଉଥିଲ ସମୁଦ୍ର ନାଁରେ ମିଛ କହୁଥିଲ, ଆଉ ତମ ପୁଅକୁ ସମୁଦ୍ର ନେଇଯାଇଛି। ମୁଁ କହିଲି ମୁଁ କ'ଣ ଦେଖିଛି, ତା ବାପା ତ କହିଲେ ଯେ ସମୁଦ୍ର ନେଇଗଲା ବୋଲି, ଆଉ ମୁଁ କ'ଣ ଜାଣିଛି। ସେଇଦିନ ସବୁବେଳେ ଆମେ ଆସୁଛୁ। ଏବେ ବି ଇନ୍ଦିରା ତାର ଜନ୍ମଦିନ ଇନ୍ଦିରା।
ନିହାତି ଭାବରେ ମା, କେତେ ସମୟ ପରେ ଆପଣ ପୁଅକୁ ପାଇଲେ?
2-3 ଘଣ୍ଟା ଲାଗିଗଲା।
2-3 ଘଣ୍ଟା ପରେ। ବାସ୍ତବରେ ସେ ସମୟ କ'ଣ ଲାଗିଥିବ ଚିନ୍ତା କରନ୍ତୁ।
2-3 କିଲୋମିଟର ଦୌଡ଼ିକି ଯାଉଛି, ପୁଣି ଆସିକି ପଚାରୁଛି ପାଇଲ ନା ନାଇଁ, ପୁଣି ଏପଟ କୂଳ ଆଡ଼େ ଏମିତି ଖୋଜି ଖୋଜି ପୁଣି ସିଆଡ଼େ 2-3 କିଲୋମିଟର ଦୌଡ଼ୁଛି ପାଗଳି ଭଳିଆ, ବହୁତ କଷ୍ଟ।
କେତେ ବର୍ଷ ହେଇଥିଲା ତାକୁ?
ଏଇ ୬ ବର୍ଷ ଖଣ୍ଡେ ହବ, ଏଇନା 13 ଚାଲିଲା। ଇନ୍ଦିରା ଏକାଦଶୀ ଏବେ ଯୋଉ ଗଲା ତା ଜନ୍ମଦିନ।
୬ ବର୍ଷ, ଇନ୍ଦିରା ଏକାଦଶୀରେ ଜନ୍ମ ହେଇଛି। ଦୋଷ ତାର ନୁହଁ। ନାଇଁ, ଏ ଲକ୍ଷ୍ମୀଙ୍କ ଉପବାସ ସେଦିନ ଇନ୍ଦିରା ଏକାଦଶୀ, ନିଜେ ଲକ୍ଷ୍ମୀ ପାଳିଥିଲେ, ଆଉ ଲକ୍ଷ୍ମୀଙ୍କ ଘର ବାପ ଘର ସିଏ ବୋଧେ ସେଇଠି ଟିକେ ବୁଲିଯିବାକୁ ପଳେଇଥିଲା। ଆଉ।
ସୁନା ପିଲାଟା। ହଉ ବାପା, ତମେ ଯୋଉ ପାଠ ପଢୁଛ, ପାଠ ପଢା ସାଙ୍ଗରେ ତମକୁ ଆଉ କଣ ଭଲ ଲାଗେ? ତମେ ଆରମ୍ଭରୁ ବୋଧେ ମୁଁ ତମକୁ ଡରେଇ ଦେଲା ଭଳିଆ କହିଲି, ତମେ ଡରିଗଲଣି। ଆଉ ଇଏ ଗୋଟା କାମ ନୁହଁ। ତମେ ମୋର ବେଷ୍ଟ ଫ୍ରେଣ୍ଡ। ହଁ, ଡରିଗଲଣି ନା କଣ? ନାଇଁ ମ, କଣ ତବଲା ବଜେଇବା ଭଲ ଲାଗେ?
ତବଲା ବଜେଇବା ମତେ ଭଲ ଲାଗେ।
ଭଲ ଲାଗେ? ଶିଖୁଛ?
ନା, ଶିଖୁନି।
ଆଉ ତାହେଲେ ଯଦି ତବଲା ବଜେଇବାକୁ ଭଲ ଲାଗେ, ତାହେଲେ କୋଉଠି ଗୋଟେ ଶିକ୍ଷା କର, ଶିଖ, ଗୁରୁ ଜଣେ କର, ଗୋଟେ ମାନେ ଆମର ସାଇଡରେ ଗୋଟେ କାମ ଥାଉ, କ'ଣ ହେଇଯାଉଛି ନାଇଁ କ'ଣ? ହଉ, ବହୁତ ବହୁତ ଧନ୍ୟବାଦ। ତମ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହିଁବ କହିଲ? କହୁନ, କ'ଣ ଡରି ଡରି କହୁଛ? କୁହ କୁହ କୁହ।
ଭଗବାନ ଉପରେ ଭରସା କର।
ନିଶ୍ଚିତ ମହାପ୍ରଭୁ
ପ୍ରଭୁ ସମସ୍ତ ରକ୍ଷା କରିବେ।
ବଢ଼ିଆ କଥା। ଆଉ ନାଇଁ, ସେ କହିଥାନ୍ତା, ସେ ଦୋଷ ମୋର, ତାର ନୁହଁ। ମୁଁ ଟିକେ ଆସୁ ଆସୁ ତାକୁ ଟିକେ ବିଗାଡ଼ି ଦେଲି ତ, ତେଣୁ ସେ। ଆରେ ଇଏ ଆଜିକାଲି ପିଲା ଏମିତି କ'ଣ ନର୍ଭସ ହବ ମ? ନର୍ଭସ ନୁହଁ ସେ ପିଲା। ହଉ, ଟିକେ ନିର୍ବୁଦ୍ଧିଆ ପିଲା। ଆଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତୁ ଯା, ଯେତେ ତୋର ମାନେ ବଜ୍ର ଆସିବ ଆଡ଼େଇ ହେଇଯିବ, ପାଣିରେ ବୁଡ଼ିବୁନି, ନିଆଁରେ ପୋଡ଼ିବୁନି, ନିଆଁ ଛୁଇଁବନି। ତୁ ମହାପ୍ରଭୁଙ୍କ ପ୍ରତି ଭରସା ରଖ, ଯା। ଜୟ ଜଗନ୍ନାଥ। ଯାଅ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ ମା, ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠି ଆସିଛନ୍ତି?
ଜୟସ୍ମିତା ଦାସ, କଟକରୁ ଆସିଛି।
କଟକରୁ। ନାଁଟି କ'ଣ?
ଜୟସ୍ମିତା ଦାସ।
ଜୟସ୍ମିତା, ବଢିଆ ନାଁଟିଏ, ସବୁଥିରେ ଜୟ ଆଙ୍କର। ଜୟ ଜଗନ୍ନାଥ ଚ୍ୟାନେଲରେ ବର୍ତ୍ତମାନ ଜୟସ୍ମିତା ଦାସ ଉପସ୍ଥିତ ଅଛନ୍ତି। କ'ଣ ଅନୁଭୂତି କହୁଛନ୍ତି?
ଆଜ୍ଞା, ଏଇ ବର୍ଷ ସୁନାବେଶ କଥା କହୁଛି। ସୁନାବେଶ ଦିନ ପୂର୍ବ ଦିନ ମୋର ଗୋଟେ ସାଙ୍ଗ କଟକ ପୁରୀରେ ରହେ। ମୁଁ ସବୁବେଳେ କହେ ମୋର ବହୁତ ଇଚ୍ଛା ଟିକେ ମୁଁ ସୁନାବେଶ ଦେଖିବା ପାଇଁ ଯିବି। ଆଉ ଏ ବର୍ଷ ସେ ସୁନାବେଶ ଦିନ ମୋତେ ଫୋନ୍ କଲା, ପୂର୍ବ ଦିନ କହିଲା, ତୁ ସବୁବେଳେ କହୁ ଆସିବା ପାଇଁ, ଆସୁନୁ। ମୁଁ କହିଲି ହଉ। ମୁଁ ଯାଇକି ମୋ ବରକୁ କହିଲି ମୁଁ ଟିକେ ଯିବା ପାଇଁ। ସେ କହିଲେ ହଉ, ଏତେ ବହୁତ ଭିଡ଼ ହୁଏ, ତଥାପି ତ ଯଦି ତୋ ସାଙ୍ଗ ଅଛି ଯାଇପାରିବୁ। ପ୍ଲସ୍ ପୁରୀରେ ବି ମୋର ପୁଅ ଏଇଠି ପଢ଼େ, ଆଉ ପୁରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ସେ ପଢ଼ୁଛି। ତେଣୁ କରିକିରି ମୁଁ କହିଲି ମୁଁ ଯିବା ପାଇଁ। ଆସିଲି। ଶାଶୁ ମୋ ସହିତ ସବୁବେଳେ ଆସନ୍ତି। ତାଙ୍କର ବହୁତ ଇଚ୍ଛା ସୁନାବେଶ ଦେଖିବା ପାଇଁ। ତାଙ୍କର ଇଚ୍ଛା ଯେତେବେଳେ ସୁନାବେଶ ଦେଖିବା ପାଇଁ, ସେ ସେଠୁ ମୋତେ କହିଲେ, ତୁ ମୋତେ ନେବୁନି? ମୁଁ କହିଲି ଏତେ ଭିଡ଼, ମୁଁ ଶୁଣିଛି ସେ ବହୁତ ହାଇଟ୍ ଛୋଟ ବୁଢ଼ୀ ଲୋକ, ତୁମକୁ କେମିତି ବାବା ମୁଁ ନେଇକିରି ଯିବି? ମୋତେ ଡର ମାଡ଼ୁଛି, କେହି ଯାଉନାହାନ୍ତି, ମୁଁ ଏକୁଟିଆ ଆସୁଛି, ମୋ ସାଙ୍ଗ ଭରସାରେ ମୁଁ ଆସୁଛି। ତେଣୁ କରିକିରି ସିଏ କିନ୍ତୁ କହିଲେ ମୋତେ ତୁ, ମୁଁ ଯିବି, ତୁ ମୋତେ ନେବୁ। କିନ୍ତୁ ତାଙ୍କ ପୁଅ ମୋତେ ମନା କଲେ, କହିଲେ ନା, ତୁ ବୋଉକୁ ନେନି, କେଉଁଠି ହଜିଯିବ କ'ଣ କରିବ, ତୁ ନେନି। ସେଠୁ ଗଲା ରାତି 10ଟା 11ଟା 11:30 ପର୍ଯ୍ୟନ୍ତ ଏମିତି ଚାଲିଥାଏ, ଲାଇଭ୍ ଟେଲିକାଷ୍ଟ ଚାଲିଥାଏ ରଥଯାତ୍ରାରେ, ଆମେ ଦେଖୁଥାଉ। ସିଏ ମୁଁ ତାଙ୍କ ପାଖରେ ଯାଇ ବସିଗଲି। ମୋତେ କହିଲେ ତୁ ସତରେ ଯିବୁ, ତୁ ମୋତେ ନେବୁନି? ମୁଁ କହିଲି ନା ନାଇଁ ବୋଉ, ତୁମେ ମନ ଦୁଃଖ କରନି, ମୁଁ ଆ ପରେ ବରଂ ତୁମକୁ ନେବି, କିନ୍ତୁ ଏବେ ଆଉ ନେବିନି। ନା ହଉ କହିକିରି ଜୟ ଜଗନ୍ନାଥ କହିକିରି ଟିକେ ହାତ ଟେକିଦେଲେ। କହିଲେ ହଉ ପ୍ରଭୁ ତୋ ଇଚ୍ଛା, ମୁଁ ଯଦି ଆଜି କାଲି ଯଦି ତା ସହିତ ନ ଯାଉଛି ଆଉ କେବେ ବି ମୋତେ କେହି ନେବେନି, ମୋତେ ଆଉ କେହି ନେବେନି, ତୁ ମୋତେ ନ ନେବୁ ଆଉ ମୋତେ ସଂସାରରେ କେହି ମୋତେ ନେଇକି ଯିବେନି। ମୁଁ କହିଲି ହଉ। ଗଲା ରାତି ପାଇଲା, ମୋ ମନ କଥା ମନେ ରହୁଥାଏ। ମୋର ସାଙ୍ଗକୁ ମୋର ଫୋନ୍ କଲି, ମୁଁ କହିଲି କ'ଣ କରିବି, ଶାଶୁ ଏମିତି କହୁଛନ୍ତି ଯିବା ପାଇଁ, ସେ ତ ଏତେ ହାଇଟ୍ ଛୋଟ ଲୋକ, କ'ଣ କରିବି? ନା ହଉ ତୁ ନେଇ ଆସେ, ତୁ ଆସୁଛୁ ତ ତାଙ୍କର ମନ ହେଉଥିବ ତୋ ସହିତ ସେ ଆସନ୍ତି, ସେ ମୋ ସହିତ ହିଁ ପୁରୀ ଆସନ୍ତି। ସେଇଠୁ ସେ ସରିଲା। ରାତି ଦିନ 11ଟା ପର୍ଯ୍ୟନ୍ତ ମୁଁ ନାଇଁ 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 ଥିଲି। ମୁଁ କିନ୍ତୁ 12:30 ବେଳେ ବାହାରିବି। ହଠାତ୍ କରି ତାଙ୍କ ପୁଅ ଆସିକି, ସେଇ ମୋତେ ମନା କଲେ ନାଇଁ ତୁ ନେବୁନି, ମୋତେ ଆସିକିରି କହୁଛନ୍ତି ନାଇଁ ତୁ ବୋଉକୁ ନେଇଯା, ସେ ବହୁତ ମନ ଦୁଃଖ କରୁଛି, ତୁ ବୋଉକୁ ନେଇଯା। ସେଇଠୁ ବୋଉଙ୍କ ସାଙ୍ଗରେ ନେଇକିରି ଆସିଲି। ସେ ବଢ଼ିଆ, ସେ ବହୁତ ହାଇଟ୍ ଛୋଟ ଲୋକ, କେହି ଆଜ୍ଞା ବିଶ୍ୱାସ କରିବେନି, ଏଡ଼ିକି ଛୋଟିଆ ଲୋକଟି ପ୍ଲସ୍ ଏଜେଡ଼ ଲୋକ। ସେ ଆରାମସେ ଆସିଲେ, ଜଗନ୍ନାଥ ଦର୍ଶନ କଲେ। ଜଗନ୍ନାଥଙ୍କ ପାଖରେ ବି ସେ ଲାଇନ୍ରେ ତାଙ୍କ ପୁଅ ପୋଲିସରେ ଚାକିରି କରନ୍ତି। ସେ ପୋଲିସମାନଙ୍କୁ କହିଲେ ଆଉ ପୁଅରେ, ମୋ ପୁଅ ବି ପୋଲିସରେ ଚାକିରି କରନ୍ତି, ଆଉ ମୋତେ ଟିକେ କାହିଁକି ଠେଲି ଦେଉଛୁ, ଟିକେ ଦେଖା। ସିଏ କ'ଣ କଲେ, ଦୌଡ଼ି ସେପଟକୁ ନେଇଗଲେ ତାଙ୍କୁ। ତାଙ୍କ ସହିତ ବି ଆମେ ବି ଆରାମସେ ଗଲୁ। ସିଏ ବି ବଢ଼ିଆ ସେ ଜଗନ୍ନାଥ ଦର୍ଶନ କଲେ, ଆମେ ତାଙ୍କ ଲାଗି ବି ଆମେ ବଢ଼ିଆ ସେ ଦର୍ଶନ କରିକିରି ଗଲୁ।
ଏଇଆ କହିବେ ବୋଲି ସେ ଆସିଥିଲେ, ଦେଖିଲେ ତ?
ହଁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ରାତି ପାଇଲେ ରାତି ହବ ସରିବା ପର୍ଯ୍ୟନ୍ତ ମୋ ଜୀବନ। ମୁଁ ନ ଦେଖିଲେ ମୋ ପେଟ ପୁରେନି ନା ନିଦ ହୁଏନି। ସେମିତି ନିଦ ଲାଗୁଥିବ କିନ୍ତୁ ଟିଭି ଚାଲି ଯାଇଥିବ, ଚାଲିଥିବ ମୋର।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବ?
ଜଗା ଉପରେ ବିଶ୍ୱାସ ରଖ, ଜଗା ସବୁ ସମସ୍ୟାର ସମାଧାନ କରିଦେବ। ମୋର ବି ଆଜି ଆସିବାର ନଥିଲା, ହଠାତ୍ ମୋ ପୁଅ ଯାଇଥିଲା, ତା ସହିତ ମୁଁ ଆସିଛି। ସେ ମୋତେ ଛାଡ଼ି ଦେଇକିରି ତାର କଲେଜକୁ ପଳେଇଛି, ମେଡ଼ିକାଲ କଲେଜରେ ପଢ଼ୁଛି। ସେ ମୋତେ ଛାଡ଼ି ଦେଇକିରି ପଳେଇଲା। ମୁଁ ଏଇଠି ଅଛି, ମୁଁ ଦର୍ଶନ ସାରିକିରି ଯିବି ଆଉ।
ତା କଲେଜ ସରିବ, ଆପଣ ଏଠୁ ଯିବେ ଆଉ।
ସେ ହଷ୍ଟେଲରେ ରହିବ, ମୁଁ ବସ୍ରେ ଯିବି କଟକ, ଫେରିବି ଏକୁଟିଆ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ
ବହୁତ ଇଚ୍ଛା ଥିଲା, ଆପଣଙ୍କ ସହିତ ବି କଥା ହେବାକୁ ବହୁତ ଇଚ୍ଛା ଥିଲା।
ସବୁ ମହାପ୍ରଭୁ ଆପଣଙ୍କ ଅନୁଭୂତି, ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ସହିତ ଆପଣ କଥା ହେଉଛନ୍ତି, ଆମ ସହିତ କିଛି ନାହିଁ। ଆମେ ତ ସରିଗଲା ପରେ ଏଇଠି ଥିବୁ କି ଯାହା ହଉ, କିନ୍ତୁ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖୁଥିଲି, ଆଜି ଏତେବେଳକୁ ଅନୁଭୂତି କହୁଛି।
କଟକ ଲୋକ ତ, ତେଣୁ କାଲି ଯେତେବେଳେ ଦେଖୁଥିଲି, ଆଜି କହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା? ଆଉ ମୁଣ୍ଡିଆ ଫୁଣ୍ଡିଆ ଏତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାରିଲ, ଏଠି ଆମେ ସମସ୍ତେ ଏକ। ହଉ, ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଉର୍ବଶୀ ଦାସ।
ଉର୍ବଶୀ ରାଉତ ଦାସ, ଉର୍ବଶୀ ଦାସ। କୋଉଠି ଆସିଛ ମା?
ରୋଡ।
ଯାଜପୁର ରୋଡ। ଆଚ୍ଛା, ହଉ, କ'ଣ କେମିତି ରହିଛି ଅନୁଭୂତି କୁହ।
ଅନୁଭୂତି ଯେ ଝିଅ ବେଳ କଥା କହୁଛି ମୁଁ। ଝିଅ ବେଳରେ ପଇସା ମୋ କତିରେ ବି ଟୋଟାଲି ନଥିଲା ପଇସା ଆସିବା ପାଇଁ ପୁରୀ। ସେତେବେଳେ ପରିସ୍ଥିତି ଭଲ ନଥିଲା ଆସିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ପୁରୀ ଯିବି ବୋଲି, ବହୁତ ଇଚ୍ଛା ଥିଲା ପୁରୀ ଯିବି ବୋଲିକି। ସେତେବେଳେ ମୋ ପାଖରେ ମାତ୍ର 300 ଟଙ୍କା ଥିଲା। ଘରେ କହିଲେ ଯେ ନା, ତୁ ପୁରୀ ଯିବୁନୁ। ମୋର କିନ୍ତୁ ବହୁତ ଇଚ୍ଛା ମୁଁ ପୁରୀ ଆସିବି ବୋଲି। ସେତେବେଳେ ମୁଁ 2ଟା 2:30 ବାଜିଲାଣି, ମୁଁ ବ୍ରସ୍ କରିନଥାଏ, ପଇସା ପାଇଁ ବୁଲୁଥାଏ। ମୁଁ ଜଗା କାଳିଆ, ମୋର ପଇସା ଦିଅ, ମୁଁ ଟିକେ ଯିବି ପୁରୀ। ହେଲା ମାତ୍ର 300ରୁ 600 ଟଙ୍କା ମୋ କତିରେ ହେଲା। ତାପରେ ମୁଁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କରି ଗଲି।
ଆଉ ଇଏ ଗୋଟେ ବଢ଼ିଆ କଥା, ମହାପ୍ରଭୁ କେମିତି ଯୋଗାଡ଼ କରିଦେଲେ ଆଉ ତାଙ୍କୁ ଦର୍ଶନ କରିକି ଗଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ମା, ଆହୁରି ଲୋକ ସମସ୍ତେ ନାଇଁ, ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ, ବହୁତ ସୁନ୍ଦର। ଆଉ ଥରେ ଆସିବେ, ପୁଣି ଆହୁରି ଅନୁଭୂତି ରହିବ ଯାହା କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍ ଆପଣ। ନାଇଁ, ଆସନ୍ତୁ ସିଧା ଏପଟକୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଅଶୋକ ପ୍ରଧାନ, ଭୁବନେଶ୍ୱର ଲକ୍ଷ୍ମୀ ସାଗର ଗାଁରୁ ଆସୁଛି।
ଭୁବନେଶ୍ୱର ଲକ୍ଷ୍ମୀ ସାଗର, ଅଶୋକ ପ୍ରଧାନ ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଟାଇମ୍ ତ ନାହିଁ। ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋ ଦେହ ବହୁତ ଖରାପ ଅଛି। ଗୋଟେ ସାଇଡ଼୍ରେ ଧୂଆଁ ଜମିଯାଇଛି, ଗୋଟେ ସାଇଡ଼୍ରେ ପାଣି।
ଏବେ ବି ଅସୁସ୍ଥ ଅଛନ୍ତି ଆପଣ?
ମେଡ଼ିକାଲରୁ ଆସିଛି ଡିସଚାର୍ଜ ହେଇକି।
ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିଛନ୍ତି?
ସେଇଠୁ ମୁଁ ଜବର ମୋ ଦେହ ଖାଲି ଝାଳ ବୋହିଲା, ମୁଁ ସେଇଠୁ ରହିପାରିଲିନି। ଆମ ଗାଁର ଗୋଟେ ସାନ ଭାଇ ହେବ ମୋ ନିଜର, ସିଏ ମୋତେ ମେଡ଼ିକାଲ ନେଇକି ଗଲେ, 6 ନମ୍ବର ନେଇକି ଗଲେ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ। ସିଏ ମୋତେ ଫେରେଇ ଦେଲେ। ସିଏ ସେଇଠୁ ମୋତେ ଆଣିକି ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ନେଇକି ଆଡ଼ମିସନ୍ କଲେ। ମାନେ କଲେ, ଡକ୍ଟର କହିଲେ ଆଙ୍କ କଥା ଆଉ ନୁହଁ, ଏମିତି କହିଲେ। ସେଇଠୁ ମୁଁ ତ କଥା କହିପାରୁନଥିଲି, ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, କ'ଣ କରିବି, ମୋର ଛୁଆ ଦୁଇଟା କେମିତି ଘର ଇଏ କରିବି। ସେମିତି ରହିଲି। ସେ ସାନ ଭାଇଟା ମୋର ଆମ ଗାଁର ସେବକ, ସେ ସବୁ କଥା ବଡ଼ ଛୋଟ ସମସ୍ତଙ୍କର ଅସୁବିଧା ହେଲେ ସେ ବୁଝେ ଆମ ଗାଁର। ସେଇଠୁ ରହିଲେ, ସିଏ ସେଇଠୁ କଥାବାର୍ତ୍ତା କଲେ ହସ୍ପିଟାଲରେ, ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର। କଥାବାର୍ତ୍ତା କଲା ପରେ ଡକ୍ଟର କହିଲେ ଠିକ୍ ଅଛି, ଆମେ ଆଡ଼ମିସନ୍ କରି ରଖୁଛୁ, ସକାଳ ହଉ କାଲିକୁ ଆମେ ଦେଖି କ'ଣ ଗୋଟେ କରିବୁ କହିବୁ। ସେଇଠୁ ରାତିରେ ରଖିଲେ। ରାତିରେ ସେଇଠୁ ଦୁଇଟା ଡକ୍ଟର ପୁରା ଲାଗିକି, ଦୁଇଟା ଡକ୍ଟର ଆଉ ତାଙ୍କ ନର୍ସ ଷ୍ଟାଫ୍ ପୁରା ଲାଗିକି ମୋର ଗୋଟେ ସାଇଡ଼୍ ପୁରା ପାଣି କାଢ଼ିଲେ। ପୁରା ଗୋଟେ ଯେଉଁ ଆମର ଷ୍ଟିଲ୍ର ଗାଙ୍ଗୁଲା ସେଇ ଟାଇପ୍ର ପୁରା ଏଇପଟ ସାଇଡ଼୍ରୁ କାଢ଼ିଲେ, ପୁରା ମଝି ଛାତିରୁ। ମୋତେ 6 ଜଣ ପୁରା ଧରିକି ପୁରା ଦାବୁ, ମୁଁ ଶୋଇପାରୁନଥାଏ, ମୋ ପିଠି କାଟୁଥାଏ, ଛାତି କାଟୁଥାଏ। ମୁଁ ସେଇଠୁ 6 ଜଣଙ୍କ ତ ମୋତେ ଦାବିକି ଧରିଥାନ୍ତି, ମୋର ଛାତି ପୁରା ମଝିରୁ ପୁରା ପାଣି କାଢ଼ିଲେ। କାଢ଼ିଲା ପରେ ମୋତେ ଟିକେ ଭଲ ଲାଗିଲା। ସାଲାଇନ୍ ବି ଗଲାନି, ଇଞ୍ଜେକ୍ସନ୍ ବ୍ଲଡ଼ କାଢ଼ୁଥିଲେ, ବ୍ଲଡ଼ ବି ବାହାରିଲାନି। ଡକ୍ଟର କହିଲେ କ'ଣ କରିବେ କ'ଣ କରିବେ, ସେ ମୋତେ ମୋ ପାଖରେ କଥାବାର୍ତ୍ତା ହେଉଥାନ୍ତି। ମୁଁ ଖାଲି ଠାକୁର ଡାକୁଥାଏ। ମୁଁ କହିଲି ଠାକୁରଙ୍କୁ ଡାକିଲି। 15 ମିନିଟ୍ ପରେ ଆଉ ଜଣେ ଡକ୍ଟର ଆସିଲେ ରାତି ଅଧରେ। ସେ କହିଲେ ଟିକେ ଦେଖିବା। କହିଲା ବେଳକୁ ସାଙ୍ଗେ ସାଙ୍ଗେ ବ୍ଲଡ଼ କାଢ଼ିଲେ, ବ୍ଲଡ଼ ବାହାରିଲା। କହିଲେ ନାଇଁ, ବ୍ଲଡ଼ ଆସିଲା। ସେଠୁ ସାଲାଇନ୍ ଲଗେଇଲେ, ସାଲାଇନ୍ ସେ ବି ଲାଗିଲା, ସବୁ ଠିକ୍ ହେଇଗଲା। ସେଠୁ ତା ପରଦିନ ସକାଳ 6ଟାରୁ ପୁଣି ଡାଇବେଟିସ୍ ଅଛି, ଡାଇବେଟିସ୍ ବାହାରି ପଡ଼ିଲା। ଡାଇବେଟିସ୍ ଯେତେବେଳେ ଖାଇବା ପୂର୍ବରୁ ଟେଷ୍ଟ ହେବ, ଖାଇବା ପରେ ହେବ, ସିଏ ବି ପୁରା ଫୁଲ୍ ହେଇଗଲା।
କଣ୍ଟ୍ରୋଲ ଆସିଗଲା।
ହଁ, ସେ ଆସିଲା, ସେଇଠୁ ଭଲ ହେଲା। ସେଠୁ ତା ପରଦିନ ପୁଣି 12ଟା ବେଳ, ଦିନ 12ଟା ବେଳକୁ ପୁଣି ଏପଟ ସାଇଡ଼ରୁ ପାଣି କାଢ଼ିଲେ। ପାଣି କାଢ଼ିଲା ପରେ ମେଡ଼ିସିନ ରହିଲି। ରହିଲା ପରେ ଟିକେ ଭଲ ଲାଗିଲା। ମେଡ଼ିସିନ ଖାଇବା ଆଉ ଅପରେସନ୍ କରିବାକୁ କହିଲେ, ମନା କଲେ ଡକ୍ଟର, ମନା କଲେ, କହିଲେ ମେଡ଼ିସିନ ଖାଅ, 6 ମାସ ଖାଅ, ତାପରେ ଦେଖିବା।
ଆଚ୍ଛା, ଆପଣ ଡିସଚାର୍ଜ କେବେ ହେଲେ?
ଏଇଟା ଆର ମାସରେ ହେଇଛି।
ଆର ମାସରେ। ଏବେ କେମିତି ଅଛନ୍ତି?
ଭଲ ଅଛି, ହଁ। ମୁଁ ଡିସଚାର୍ଜ ହେଲା ପରେ ଠାକୁର ମୋ ଚାରିଥର ଆସିଲାଣି, ତିନିଥର ଆସିଲାଣି।
ଡିସଚାର୍ଜ ହେଲେ ଆର ମାସରେ, ଆ ଭିତରେ ଚାରିଥର ଆସିଲେଣି?
ହଁ, ଏବେ ଏଇ ଏକାଦଶୀରେ ଆସିଥିଲି। ଏକାଦଶୀରେ ଆର ପୁଅର ଯେଉଁ ଜନ୍ମଦିନ ଏ ଥିଲା ଏକାଦଶୀ, ଏକାଦଶୀରେ ଆସିଥିଲି, ପୁଣି ଆଜି ଆସୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ପ୍ରସାରଣ ମାଧ୍ୟମରେ। ଏଥିରେ ନିଛକ ସତ କଥା, ଯାହା ଭକ୍ତମାନଙ୍କର ଅନ୍ତରର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଯାହା ସାର୍ କହୁଛନ୍ତି ଆପଣମାନେ ଶୁଣିଲେ। କିଏ ସେ? ଯେଉଁଠି ସମସ୍ତେ ଗୋଟିଏ ପଟେ ହେଇଯାଆନ୍ତି, ମହାପ୍ରଭୁ ସେଠି ଗୋଟିଏ ପଟେ ବାଟ ଖୋଲି ଦିଅନ୍ତି। ତେବେ ଆଉ ଆପଣ କେବେ ହେଲେ ବି ଆପଣଙ୍କର ଶରୀର ତ ଅସୁସ୍ଥ ଅଛି ଆପଣ କହିଲେ, ସେ 4-6 ମାସ ପରେ ଆପଣ ଆଉ ଚିନ୍ତା କରିବା ଦରକାର ନାହିଁ। କେତେବେଳେ ଯିବେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ଖାଲି ମୁଣ୍ଡିଆଟିଏ ମାରିଦେବେ, ଯାହା କହିବା କଥା କହିଦେବେ, ମହାପ୍ରଭୁ ଯିବେ। ବାକି ଗରୁଡ଼ ସ୍ନାନ ଜଳ କେତେବେଳେ ମିଳିଯିବ, ତାକୁ ଟିକେ ପାଇଦିଅନ୍ତୁ। ନିର୍ମାଲ୍ୟ ସବୁଦିନ ପାଉଛନ୍ତି?
ହଁ, ତୁଳସୀ ପତ୍ର।
ତୁଳସୀ ପତ୍ର। ନିର୍ମାଲ୍ୟ ଘରେ ଅଛି ନା ନାହିଁ?
ନା, ନାହିଁ।
ନିର୍ମାଲ୍ୟ ପୁଡ଼ିଆଟି ଆଜି ଗଲାବେଳକୁ ମନ୍ଦିର।
ଏକାଦଶୀରେ ଭାବିଥିଲି ନେବି ବୋଲି କି, ଆର ତ ଏକାଦଶୀରେ ଭାବିଥିଲେ ନିର୍ମାଲ୍ୟ ଟିକେ ନେଇକି ଯିବି ବୋଲି, ମୁଁ ଗଲାବେଳ ଟାଇମ୍ରେ ଟିକେ ଏପଟ ସେପଟ ହେଇଗଲି, ଭୁଲି।
ଆଜି ମା ଅଛନ୍ତି ସାଙ୍ଗରେ। ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଇଏ ଗୋଟିଏ ସବୁଠୁ ବଡ଼ ଔଷଧ। ଗାଧେଇ ସାରିବା ପରେ ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକିଏ ଗୋଟିଏ ଦାନା ଆପଣ ମାନେ ପାଟିରେ ଦେଇକି ସିଧା ତାକୁ ଗ୍ରହଣ କରିକି ମୁଣ୍ଡରେ ହାତ ବୋଳି ଦିଅନ୍ତୁ, ମୁଣ୍ଡିଆଟି ମାରିକି ଆପଣ ଯାଆନ୍ତୁ, ଦେଖିବେ ବହୁତ ଗୁଡ଼ିଏ ରୋଗ ବୈରାଗରୁ ଆପଣ ଉପଶମ ପାଇବେ, ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସଫଳ ହେବ। ଆପଣ ଦେଖନ୍ତୁ, ମନରେ ଆପଣଙ୍କର ସାହସ ବି ବଢ଼ିଯିବ। ଆଉ ଆପଣଙ୍କୁ ମୁଁ ବିଶେଷ ସମୟ ଏଠି ରଖୁନି, କାରଣ ଆପଣଙ୍କ ପାଖରେ ଅନୁଭୂତି ବହୁତ ଅଛି। ଆଉ ଥରେ ଆସିଲା ବେଳେ ଆପଣ ଆହୁରି ସୁସ୍ଥତା ଅନୁଭବ କରି ଆସିବେ, ସେଦିନ ଅନୁଭୂତି ଆପଣଙ୍କ ଠାରୁ ଆହୁରି ଜାଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏତିକି କହିବାକୁ ଚାହୁଁଛି, ମୋ ସାନ ଭାଇ ଆମ ଗାଁର ଯେଉଁ ସେବକ ଭରତ କୁମାର ଲେଙ୍କା, ତାଙ୍କୁ ଭଗବାନ ଇଏ ଆଶୀର୍ବାଦ ଦିଅନ୍ତୁ। ସିଏ ଭଲ କାମ କରୁଛି ଆମ ଗାଁରେ। ସିଏ ସବୁ ବଡ଼ ଛୋଟ ସମସ୍ତଙ୍କର ସୁବିଧା ଅସୁବିଧା ସବୁ ଠିଆ ଅଛି, ସବୁ କାମ ସିଏ କରୁଛି। ଭରତ କୁମାର ଲେଙ୍କାକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ସାର୍ ଆପଣ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ କଥା ଦେଖିଲେ, କେହି ଜଣେ ଉପକାର କରିଛନ୍ତି ଆଉ ତାଙ୍କ ନାଁରେ ଜଣେ ମହାପ୍ରଭୁଙ୍କୁ ମାନେ ଡାକୁଛନ୍ତି। ନିଜ ପାଇଁ ନୁହେଁ, ସେ ନିଜ ପାଇଁ ଯେତିକି ନ ସେ କହିପାରିଥାନ୍ତେ ମୋତେ ସୁସ୍ଥ କରିଦିଅନ୍ତୁ, ମୋର ଦେହ କେମିତି ସୁସ୍ଥ ହେଇଯିବ ଆପଣମାନେ କୁହନ୍ତୁ। କିନ୍ତୁ ଯେ କେହି ଉପକାର କରିଥିବା ଜଣେ ବ୍ୟକ୍ତି ବିଶେଷଙ୍କର ନାଁ ସେ ନେଲେ, ଆମେ ତାଙ୍କୁ ଚିହ୍ନିନେ। ଏଇ ତ ହେଉଛି ସେଇଥିପାଇଁ କୁନ୍ତଳା କୁମାରୀ ସାବତ ବଢ଼ିଆ କଥା କହିଛନ୍ତି, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲ ନା କା ନିନ୍ଦା ଗାଇ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଦିଲ୍ଲୀରୁ ଆସିଛି। ମୋ ନାଁ ଦିଲ୍ଲୀପ ସିଂ ସାମନ୍ତରାୟ, ପୁରୀ ନିବାସୀ, ଆକ୍ଚୁଆଲି ପୁରୀ ନିବାସୀ, କିନ୍ତୁ ଦିଲ୍ଲୀରେ ରୁହେ ମୁଁ।
ଦିଲ୍ଲୀରୁ ଆସିଛନ୍ତି ଦିଲ୍ଲୀପ କୁମାର ସାମନ୍ତରାୟ, ବଢ଼ିଆ ନାଁଟିଏ। ଆଉ ପୁରୀ ନିବାସୀ। ପୁରୀ କୋଉଟା ଆପଣ?
ପୁରୀ ମୋଟରୀ, ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୋଟରୀ ଗ୍ରାମ, ଗଡ଼ ମୋଟରୀ।
ଗଡ଼ ମୋଟରୀ, ଦିଲ୍ଲୀପ କୁମାର ସାମନ୍ତରାୟ, ଦିଲ୍ଲୀପ କୁମାର ଚମ୍ପତି ରାୟ ଆପଣଙ୍କ ସାଙ୍ଗ ନୁହଁ?
ଆଜ୍ଞା, ମୋର ବଡ଼ ଭାଇ ହେବେ, ପିଇସି ପୁଅ ଭାଇ ହେବେ।
ଗଡ଼ ମୋଟରୀ ବାତଳ?
ମୋଟରୀ, ପ୍ରପର ମୋଟରୀ।
ପ୍ରପର ମୋଟରୀ, ଗଡ଼ ମୋଟରୀ, ମୋଟରୀ ଷ୍ଟେସନ। ଦିଲ୍ଲୀରେ କୋଉ ଜାଗାରେ ରହୁଛନ୍ତି?
ଦିଲ୍ଲୀରେ ମୁଁ ଗୋବିନ୍ଦପୁରରେ ରହୁଛି, କାଲକାଜି।
କାଲକାଜି ଫ୍ରଣ୍ଟ ଗୋବିନ୍ଦପୁରୀ, ହଁ, ଇଷ୍ଟ ଗୋବିନ୍ଦପୁରୀ, ଇଷ୍ଟ ଅଫ କୈଳାସ, କାଲକାଜି।
ଦିଲ୍ଲୀରେ ରହୁଛି, ସାଉଥ ଦିଲ୍ଲୀରେ ରହୁଛି।
କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି, ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହିଁବେ।
କହିବାକୁ ଚାହୁଁଛି, ପ୍ରଥମେ ବୋଲନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ଭାଇ ଛାଡ଼ନ୍ତୁ। ତାପରେ ପ୍ରତ୍ୟେକ ସମୟରେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭିକି ଦେଖେ, ସକାଳ 5ଟାରୁ ଆରମ୍ଭ କଲେ ରାତି 12 ଘଣ୍ଟିକା ପର୍ଯ୍ୟନ୍ତ। ସେଥିରେ ଆମେ ଯଦି ଦିନ ଯାକ ଆମେ ନ୍ୟୁଜ୍ ଦେଖିବା, ନ୍ୟୁଜ୍ରେ ବିରକ୍ତ ହୋଇଯାଆନ୍ତି। ତେଣୁ ଆମେ ଜଗନ୍ନାଥଙ୍କ ଚ୍ୟାନେଲ ଦେଖିଲା ପରେ ଆମକୁ ଲାଗେ କି ଆମେ ଡେଲି ପ୍ରତ୍ୟକ୍ଷ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ପତିତପାବନ ଦର୍ଶନ ଆମେ ଦେଖୁଛୁ। ତେଣୁ ସେ ପତିତପାବନ ଦର୍ଶନ ଦେଖି ମାନେ ସକାଳର और ସନ୍ଧ୍ୟାର ଯେଉଁ ବି ଦୁଃଖ ଅନୁଭୂତି ମାନେ ପୁରା ପରିମାର୍ଜିତ ହୁଏ, ଦୁଃଖ ଦୂରେଇ ଯାଏ। ଏସବୁ ଏ ଅନୁଭୂତି ଆଉ ସବୁଠୁ ମୋର ବଡ଼ ଅନୁଭୂତି, ଗଲା ବର୍ଷ ମୋର ବାଇପାସ୍, ମିନ୍ସ ବାଇପାସ୍ ହେଇନଥିଲା, କିନ୍ତୁ ଆଞ୍ଜିଓପ୍ଲାଷ୍ଟି ହୋଇକି ସର୍ଜରୀ ହୋଇଥିଲା, ହାର୍ଟରେ ସର୍ଜରୀ ହୋଇଥିଲା। ମୁଁ ମାରାଥନରେ, ଦିଲ୍ଲୀ ମାରାଥନରେ ରନ୍ କରିବା ସମୟରେ 4 କିଲୋମିଟର ପରେ ମୋର ଚେଷ୍ଟ ପେନ୍ ହେଇଥିଲା। ସେଥିରେ ମୋର ମାନେ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ମୁଁ ଏଠି ଛିଡ଼ା ହେଇକି କହିପାରୁଛି। ତେଣୁ ସେ ଅନୁଭୂତି ବହୁତ ବଡ଼ ଅନୁଭୂତି। ଦୀର୍ଘ 7 ବର୍ଷ ପରେ ଆଜି ମୁଁ ଆସିଛି ଆଜି, କାରଣ ବହୁତ ଅସୁବିଧା ଥିଲା ଏ ଭିତରେ, 17 ମସିହା ପରଠାରୁ ଅସୁବିଧା ଥିଲା, ଆସିଛି। ଏବେ ବର୍ତ୍ତମାନ ମୁଁ ମୋର ତୀର୍ଥରେ ଥିଲି, ମାନେ 20 ତାରିଖରୁ ପରିଭ୍ରମଣ କରୁଥିଲି ତିରୁପତି। ପ୍ରଥମେ ତିରୁପତି ବାଲାଜୀ ଦର୍ଶନ, ତାପରେ ଆମେ ଗଲୁ ରାମେଶ୍ୱର, ଦେନ୍ ରଙ୍ଗନାଥ, ଶ୍ରୀରଙ୍ଗମରେ ରଙ୍ଗନାଥ, ଦେନ୍ ଜଗନ୍ନାଥଙ୍କ କୃପାରୁ ପୁଣି ଆସି ପୁରୀରେ ଆମେ ଆସି ପହଞ୍ଚିଛୁ। ତେଣୁ ତାଙ୍କର ଅପାର କରୁଣା ଥିବାରୁ ମୁଁ ଆଜି ଏଠି ଆସି ପହଞ୍ଚି, ମୋ ପରିବାର ପହଞ୍ଚିଛନ୍ତି। ଆମେ 60 ଲୋକ ଯାଇଥିଲୁ, ସମସ୍ତେ ଆଜି ପୁରୀରେ ଆଜି ପହଞ୍ଚିଛୁ। ତେଣୁ ସିଏ ଆମକୁ ବଞ୍ଚେଇକି ରଖିଛନ୍ତି। ତେଣୁ କାହାର, ଆପଣ ଯେମିତି କହିଲେ, କାହାର ଆମେ ଅପକାର ଚାହିଁବା ନାହିଁ। ତେଣୁ ଯାହାର ଭଲ କରିପାରିବା ନାହିଁ, ତାର ଖରାପ ଚାହିଁବା ନାହିଁ। ସେଇଟା ହେଉଛି ଏଇଟା ମନ୍ତ୍ର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା। ଆଉ ଏଇଟା ମୋଟରୀ ବାଲାଙ୍କର ମଧ୍ୟ ମନ ଭିତରେ ସଦାବେଳେ ଥାଏ, ଗଡ଼ ମୋଟରୀ ନା।
ପାହାଡ଼ ଆଜ୍ଞା।
କହିବାକୁ ତାର ପରିଚୟ ଦବାକୁ ବି ପଡ଼ିବନି, ସମସ୍ତେ ଜାଣନ୍ତି ବିଶ୍ୱନାଥ ଏପଟେ ମୁଣ୍ଡିଆ ଆଙ୍କୋଇ, ସେପଟେ ମୋଟରୀ। ଯାହା ହଉ, ତେଣୁ ଆପଣଙ୍କଠୁ ଏ ଅନୁଭୂତି ଶୁଣିକିରି ମଧ୍ୟ ବଡ଼ ଖୁସି ବି ଲାଗିଲା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନା କି ଆପଣ ହଟିଯାଆନ୍ତୁ, ନା କି କହିବେ କି ନାଇଁ ଜଗନ୍ନାଥ ମୋତେ କିଛି ଦେଉନାହାନ୍ତି, କିଛି କରୁନାହାନ୍ତି। ସିଏ ସମସ୍ତଙ୍କୁ ଚାହିଁଛନ୍ତି। ତେଣୁ ଆପଣଙ୍କୁ ଠିକ୍ ସମୟରେ ଠିକ୍ ବାଟରେ ଆପଣଙ୍କୁ ଠିକ୍ ସମୟରେ ଆପଣଙ୍କ ପାଖରେ ଉପସ୍ଥିତ ହେବେ। ମୋର ଦୀର୍ଘ ବହୁତ ମେ ବି 20 ଇୟର୍ସ ପୁରୁଣା ଇଏରେ ମୁଁ ଜଣେ ମାଇକ୍ରୋ ଫାଇନାନ୍ସ ସଂସ୍ଥାରେ କାମ କରୁଥିଲି। ଗୋଟେ ଥର ଆମର ରାସ୍ତାରେ ଗାଡ଼ି ଖରାପ ହେଇଗଲା, ରାମେଶ୍ୱରରେ ଗାଡ଼ି ଖରାପ ହେଇଗଲା। ଆମେ ପ୍ୟାଚ୍ କରାଇଲୁ, ପୁଣି ଆମେ 4 କିଲୋମିଟର ଗଲା ପରେ ଏଗେନ୍ ଖରାପ ହେଇଗଲା। ଆମେ ରାତି 1ରୁ 1:30 ହେବ, ଆମେ ରାସ୍ତାରେ ଦୁଇ ବନ୍ଧୁ ଚାଲି ଚାଲିକି ଆସିଲୁ। ଆମ ପାଖରେ ଲେଫ୍ଟ ସାଇଡ଼୍ରେ ଗୋଟିଏ କୁକୁର, ମିନ୍ସ ଶ୍ୱାନ। ଯେତେବେଳେ କୌଣସି ଗାଡ଼ି ସାମ୍ନାରୁ ଆସେ, ଆମେ ଅପୋଜିଟ୍ ଡିରେକ୍ସନରେ ଯାଉଥିଲୁ, ସିଏ ଲେଫ୍ଟ ସାଇଡ଼୍ରେ ଯାଏ, ମାନେ ଆମକୁ ପ୍ରୋଟେକ୍ସନ୍ ଦିଏ। ଯେତେବେଳେ ଗାଡ଼ି ଖାଲି ହେଇଯାଏ, ରାସ୍ତାରୁ ଗାଡ଼ି ପଳାଏ, ସିଏ ଆମ ସାମ୍ନାରେ ଯାଏ ପୁଣି। ତେଣୁ ସେଥିରୁ ମାନେ ତ୍ରିପଣ୍ଡ କଳା, ମାନେ ତାଙ୍କ ଶରୀର ଆଉ ପୁରା ଆଖି ପୁରା ଲାଲ। ତେଣୁ ସେଠୁ ମାନେ ମେ ବି ଯେଉଁ ଭରସା ଅଛି ଜଗନ୍ନାଥଙ୍କ ଉପରେ, ତାଙ୍କର ଅପାର କରୁଣାରୁ ସିଏ କାହାକୁ ପଠେଇ ଥାଇପାରନ୍ତି କିମ୍ବା ଶୂନ୍ୟ ନିଜେ ବି ଉପସ୍ଥିତ ଥାଇପାରନ୍ତି। ସିଏ ହେଉଛି ମୋର ବଡ଼ ଅନୁଭୂତି ସବୁଠୁ। ରୋମ ବି ଟାଙ୍କୁରି ହେଇଯାଉଛି, କାରଣ ସେ ଦିନର ଯେଉଁ ଅନୁଭୂତି ଥିଲା।
ଯାହା ହଉ, ଆପଣଙ୍କ ସହିତ ଅନୁଭୂତି ମାନେ ଆମେ ବଣ୍ଟନ କଲେ, ବହୁତ ଭଲ ଲାଗିଲା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚୟ, ଜୟ ଜଗନ୍ନାଥ ସକାଳ, ଦେନ୍ ରାତିରେ ମୋର 12ଟାରେ, 12ଟା ରାତିରେ ବନ୍ଦ ହୁଏ। ଏଇଟା ହେଉଛି ମୋର ଡେଲି ପ୍ରାକ୍ଟିସ୍। ସକାଳେ ମୋର ପୂଜା, ଦେନ୍ ସନ୍ଧ୍ୟାବେଳେ ପୂଜା, ଅଫିସରୁ ଆସିଲା ପରେ ପୂଜା କରେ। ରାତିରେ ମୋର ଟିଭି ଚ୍ୟାନେଲ ମିନ୍ସ ଜୟ ଜଗନ୍ନାଥ ଟିଭି, ନ୍ୟୁଜ୍ ଅଳ୍ପ ସମୟ, ଜୟ ଜଗନ୍ନାଥ ଟିଭି ଅଧିକା ସମୟ। ଆଉ ମୋର ଏଇ ଯେଉଁ ଯାତ୍ରା ମୁଁ କଲି, ଯାତ୍ରା ବର୍ତ୍ତମାନ ଇସ୍କନ ତରଫରୁ ମୁଁ ଯାଇଥିଲି ତାଙ୍କ, ଯେହେତୁ ମୁଁ ତାଙ୍କ ସାଙ୍ଗରେ ନାହିଁ, କିନ୍ତୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ମୋର ଯେତିକି ଦର୍ଶନ କରାଇଲେ, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ। ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି ଜୟ ଜଗନ୍ନାଥ ଟିଭିରେ ଏବଂ ଆପଣଙ୍କୁ ମାନେ କ'ଣ ଆଉ କହିବୁ ଆମେ, ଅନୁରୋଧ ହିଁ ରହିଲା, ଆଉ କେତେବେଳେ ଆସିବେ, ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଆଉ କିଛି ନୂଆ ନୂଆ ଅନୁଭୂତି ଆମେ ଧନ୍ୟବାଦ।
ମୁଁ ଆଜି ଭାବିନଥିଲି। ମୁଁ ଆଜି ଆସିକି ଏଠିକି ପହଞ୍ଚିବି ବୋଲି, ମାନେ ଟାଇମ୍, କାରଣ ମୁଁ ଟ୍ରେନ୍ରୁ ଆସିଲି, ସେପଟୁ ଖୋର୍ଦ୍ଧାରୁ ଆସିଲା ପରେ ଟ୍ରେନ୍ରେ ଆସିଲି। ତେଣୁ ପହଞ୍ଚିଲା ପରେ ପାସେଞ୍ଜର ଟ୍ରେନ୍ରେ ଆସିଲି।
ପାସେଞ୍ଜର ଟ୍ରେନରେ ଆସିବାକୁ ପଡ଼େ।
ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ସକାଳୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଯେଉଁ ଅନୁଭୂତିର ବିଭିନ୍ନ ସମୟରେ।
ଆମେମାନେ କିଛି ନୁହଁ, ଏସବୁ ମହାପ୍ରଭୁ।
ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ମା, କୋଉଠୁ ଆଇଛ, ନା କ'ଣ?
ବାଲିଅନ୍ତା, ସରୋଜିନୀ ସାହୁ।
ବାଲିଅନ୍ତା, ବାଲିପାଟଣା ପାଖରେ, ଏଇ ଯୋଉ ଉତ୍ତରା ଛକ, ବାଲିଅନ୍ତା, ବାଲିପାଟଣା।
ଆମର ହଂସପାଳ ବାଲି।
ହଂସପାଳ ବାଲି, ବାଲିଅନ୍ତା କଥା ଏଠି ନା, ଏମିତି ନ କହିଲେ ଆମେ କେମିତି ଜାଣିବା? ଆଉ ହଉ ମା, କ'ଣ କେମିତି ଅନୁଭୂତି ରହିଛି କହନି?
ଅନୁଭୂତି ତ ବହୁତ ଅଧିକା ଜଗନ୍ନାଥଙ୍କ ପାଖରେ। ଆଉ ଗୋଟେ ଝିଅ ବାହାଘର ପାଇଁ ଆସି
ଝିଅ ବାହାଘର ତ ବ୍ୟସ୍ତ କିଏ ନ ହେଇଛି ଯେ ତମେ ବ୍ୟସ୍ତ ହଉଥିଲ?
ଆସିଲି, ମୁଁ କହିଲି ମୁଁ ଆଉ କେବେ ଯିବିନି, ବାହାଘର ଏ ବର୍ଷ ନହେଲେ ମୁଁ ଆଉ କେବେ ଏଠୁ ଉଠିବିନି। ତାପରେ ମାସ ପରେ ବାହାଘର ହେଇଗଲା।
ଭାଇ, ମୁଁ ସିନା ନେଇଯାଉଥିଲି ହାଲକାରେ, କିନ୍ତୁ ଇଏ ବହୁତ ଗମ୍ଭୀରରେ ଅଛନ୍ତି। ମାନେ ଝିଅ ବାହାଘର ମାନେ ଯେଉଁମାନେ କହନ୍ତି ସିନା ଆମେ କିଛି ନବୁନି, ନେଲା ବେଳକୁ ସବୁ ନେଇଥାନ୍ତି। ତେବେ ମା କ'ଣ କଲା, ଦେଖିଲା ଯେ ମୋ ଦ୍ୱାରା କ'ଣ ହବ ନ ହବ, ସିଧା ଆସିକି କେମିତି କ'ଣ ବସିଲେ, କୋଉଠି ବସିଲେ କହିଲେ?
ପୁରା ଗରୁଡ଼ ଖୁମ୍ବ ଆଗକୁ ଟିକେ ସେ ଯୋଉ ଆଡ଼କାଠ ପାଖରେ ସେଇଠି ବସିଲି ପୁରା।
କେତେ ସମୟ ବସିଲେ?
ପୁରା ଘଣ୍ଟେ ଖଣ୍ଟେ ତ ବସିଲି। ଆଉ ମୁଁ କହିଲି ଆଉ କେବେ ବି ତୋ ପାଖକୁ ଆସିବିନି ଆଉ।
ତାପରେ?
ତାପରେ ମାସ ପରେ ଠିକ ହେଇଗଲା ଆଉ ଭଲରେ ଝିଅ ଅଛି।
ଆଉ ଏବେ କେତେ ଥର ଆସୁଛନ୍ତି?
ଏବେ ପ୍ରାୟ ମୁଁ ପ୍ରତି ମାସରେ ଟିକେ ଆସେ।
ଆଉ ମୋଟେ ଆସିବେନି କହୁଥିଲେ, ପ୍ରତି ମାସରେ ଦେଖିଲେ।
ଆସେ, ହଁ, ସିଏ ଯେତେବେଳେ ଚାହିଁବ ଆସିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ। ଆଉ ଗୋଟେ 2003ରେ ସୁନାବେଶକୁ ଆସିଥିଲୁ। ଏପଟେ ସବୁ ତୁଳା ବଳିତା ଦୋକାନ ଥିଲା, ଏପଟେ ଖଜା ପେଡ଼ି ସବୁ ଥିଲା। ଏମିତି ଆମେ ଆସୁଛୁ, 5 ଜଣ ସାଙ୍ଗ ହେଇ ଆସୁଛୁ, ନିଆଁ ଲାଗିଗଲା ଇଲେକ୍ଟ୍ରିକ୍ ଖୁଣ୍ଟରୁ। ସେଠି ପୋଲିସ ବାଡ଼େଇ ନେଇଗଲା ଯେ 5 ଜଣ ଯାକ କିଏ କୁଆଡ଼େ ପଳେଇଗଲୁ, ଆଉ କାହା ସାଙ୍ଗରେ କାହାର ଦେଖା ମିଳିଲାନି। ମୁଁ ସେ ବଳିତା ଦୋକାନ ପାଖରେ ବସି ରହିଲି, ସେ ଭାଇନାଙ୍କ ବଳିତା ଦୋକାନ ପାଖରେ। ସିଏ ଦୋଳମଣ୍ଡପ ସାଇଆଡ଼େ ପଳେଇଲେ, ଆଉ 2 ଜଣ ମନ୍ଦିର ଭିତରକୁ ପଳେଇଲେ। ଏମିତି ହେଇ ବସି ରହିଲୁ, ଏଠୁ କାହା ସାଙ୍ଗେ ଦେଖା ହେଲାନି। ଏଠୁ ରାତି 3ଟା 4ଟା ହେବ, ଜଗନ୍ନାଥଙ୍କର ମୁଁ ବସିକି ସବୁ ଦେଖିଲି, ସୁନାବେଶ, ସୁନା କଢ଼ା ହେଲା। ତାପରେ ଆସିଲି, 3 ରଥରେ ଭୋଗ କଲି, ଠାକୁରଙ୍କର ଯେଉଁ ପହଡ଼ ଯେଉଁ ଇଏ ହେଲା ତାକୁ ବି ଦେଖିଲି। ଏଠୁ ସବୁ ଦେଖି ସାରିଲି, ମୁଁ କହିଲି ପ୍ରଭୁ ଆଉ କ'ଣ ଇଏ କରିବୁ, ଆଉ କାହା ସାଙ୍ଗେ କାହାର ଦେଖା ହେଲାନି। ଝିପି ଝିପି ବର୍ଷା ପକେଇଲା। ଏଠୁ ରାତି 4ଟା ବେଳକୁ ସମସ୍ତେ ଏଠୁ ପୁଣି ଏଇଠିକି ଆସିଲା ବେଳକୁ ପୁଣି ଦେଖା ହେଲା। ସିଏ ଗୋଟେ ମୋର ବଡ଼ ଅନୁଭୂତି।
ହଉ ହଉ ମା, ସମସ୍ତେ ଏକାଠି ଦେଖା ହେଇକି ପୁଣି ଟ୍ରେନରେ ଗଲ? ଅଟୋ କରି ଆସିଥିଲ, ଅଟୋ କରି ଗଲ?
ହଁ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ, ବାଲିଅନ୍ତା ତଳଗଡ଼ରୁ ଆସିଛି।
ବାଲିଅନ୍ତା ତଳଗଡ଼, ହଂସପାଳ ପାଖ?
ଆଜ୍ଞା।
ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ରହିଛି କୁହ ସିଧା।
ଅନୁଭୂତି ମୋ ପାଖରେ ବହୁତ କିଛି ଅଛି। ଅନୁଭୂତି ମୋର ବହୁତ କିଛି ଅଛି, କିନ୍ତୁ ଏଇ କିଛି ଗୋଟେ ମାସ ହେବ ମୁଁ କୋଲକାତାର ସହରରେ ରହୁଛି, ମୁଁ ସେଠି ଜବ୍ କରେ। ଆସିବା ଥିଲା, ମୁଁ ଜାଣିନଥିଲି ମୁଁ ଏମିତି ଆସିବି ବୋଲି ଏଠିକି। ତାପରେ ପୂଜା ସମୟରେ ମୁଁ ସବୁ ବର୍ଷ ମୁଁ ଆସେ। ଆସିଲା ପରେ ମୁଁ ଏଇ ଗୋଟେ ମାସ ହେବ, ମୁଁ ସକାଳ ତଥାପି ଏଇ ପାଖାପାଖି 5ଟା ହେବ କି 4:30 5ଟା ହେବ, ମୁଁ ଆସି ମୁଁ ଶୋଇଥିଲି। ହେଲେ ମୁଁ ସତରେ ବାସୁଦେବ ମୋ ପାଖକୁ ସ୍ୱପ୍ନରେ ଆସିଛନ୍ତି ଆଉ ମୋତେ କହୁଛନ୍ତି। ମୁଁ ତାଙ୍କୁ ଅନେକ ତାଙ୍କ ସହିତ ମୁଁ ଆଳାପ କରିଛି। ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ମୋତେ ବିଦାୟ ନିଅନ୍ତି, ମୁଁ ଯେତେବେଳେ ଭଗବାନଙ୍କୁ କହେ, ପ୍ରଭୁ, ଜୀବନରେ ମୁଁ କ'ଣ କରିଛି ମୁଁ କିଛି ଜାଣିନାହିଁ, କିନ୍ତୁ ଏ ହାତକୁ ମୋର କେବେ ଛାଡ଼ିବ ନାହିଁ। ସେ ମୋ ହାତକୁ ଏମିତି, ମାନେ ମୁଁ ଏମିତି ହାତ ମୋ ହାତକୁ କହିଛି ଯେ ମୋ ହାତକୁ ମୁଁ କେବେ ଛାଡ଼ିବ ନାହିଁ। ତଥାପି ସେ ମୋତେ କହିଲେ, ହସି ଦେଇକି କହିଲେ, ତୁ ଚିନ୍ତା କରନା, ମୁଁ ଅଛି ତୋ ସହିତ। ସେଇଦିନଠୁ ନା ଅନେକ କିଛି ଅନୁଭୂତି ଅଛି ମୋ ପାଖରେ। ଏଇଟା କିନ୍ତୁ ମୋ ପାଇଁ ଏଇ ମୁହୂର୍ତ୍ତରେ ଏଇଟା ମୋ ପାଇଁ ବହୁତ ବଡ଼।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଆମେ ମନା କରିବା, କିନ୍ତୁ ମୁଣ୍ଡିଆ ମାରିଲେ ଆଶୀର୍ବାଦ କରିବା ତ ନିହାତି ଦରକାର। ହଉ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
କାଞ୍ଚନବାଳା ସାହୁ, ବାଲିଅନ୍ତା।
କାଞ୍ଚନବାଳା ସାହୁ। ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଏମିତି ଯାଇଥିଲୁ ଆମ ଶାଶୁଙ୍କର ଅସ୍ଥି ନେଇକି ଆଲାହାବାଦ। ଆଲାହାବାଦ ଗଲା ପରେ ଫେରିଲା ବେଳକୁ ଟ୍ରେନ୍ ମାନେ ରାତି 4ଟା ରାତି 5 10 ମିନିଟ୍ ଠିଆ ହେବା କଥା, 5 ମିନିଟ୍ ଠିଆ ହେଲା। ଆମେ ଯାଇଛୁ 7 8 ଜଣ। 7 ଯିବା ସେ ଟ୍ରେନ୍ ଛାଡ଼ିଦେଲା। ଜେନେରାଲ ପାଖରେ ଟିକେଟ୍ ରିଜର୍ଭେସନ୍ ପାଖରେ ବସି ପଡ଼ିଲୁ। ରିଜର୍ଭେସନ୍ ଟିଟି ଆମକୁ ଧଇଲା। ଟିଟି ଧଇଲା ପରେ ସବୁ ଯାକ ପଇସା ଛଡ଼େଇ ନେଲା। ସେ କାଳିଆ ପାଖକୁ ତ ଆମେ ଫେରୁଛୁ, ପଇସା ଆମ ପାଖରେ କାହାର ନାହିଁ। ସମସ୍ତେ କାନ୍ଦିବୁ କି କାଳିଆକୁ ହାତ ଟେକିଦେଲୁ, କାଳିଆ ତୁ ବିଚାର କର, ତୋ ପାଖକୁ ତୁ ବିଚାର କର। ସେଇଠୁ ତାପରେ ବିହାର ଷ୍ଟେସନ ଯେତେବେଳେ
ଗୋଟେ କଥା କୁହନ୍ତୁ, ଆପଣଙ୍କ ପାଖେ ଜେନେରାଲ ଟିକେଟ ଥିଲା?
ହଁ।
ଯଦି ଜେନେରାଲ ଟିକେଟ ଥିଲା, ଆପଣଙ୍କର ସବୁ ଯାକ ପଇସା ଟିଟି କେମିତି ନେଇଗଲା?
ସେ ନେଇଗଲା ବା, କହିଲା ତୁମେ ଜେନେରାଲ ଟିକେଟ କାଟିକି କାହିଁକି?
ନା, ମୁଁ ଜେନେରାଲ ଟିକେଟ କାଟିଛି, ରିଜର୍ଭେସନ କମ୍ପାର୍ଟମେଣ୍ଟରେ ବସିଛି, ଯେତିକି ପେନାଲ୍ଟି ଆମର ହଉଛି ସେଇ ହିସାବରେ ସେ ପେନାଲ୍ଟି ନେଇଯାଅ।
ସେ ନେଇଗଲା ବା ସବୁ ପଇସା, ସମସ୍ତଙ୍କ ପାଖରୁ ଛଡ଼େଇ ନେଇଗଲା ପଇସା।
ନାଇଁ ମା, ଯାହା କହିଲେ ବି କିଛି ଭୁଲ ନୁହଁ। ଗୋଟେ ଗୋଟେ ଜାଗାରେ ଅଛନ୍ତି, ବିହାର ପଟ ସେପଟ ଜାଗାରେ, ଗୌହାଟୀରେ ଆସିବେ, ସେ ଚଢ଼ିବେ ଯେମିତି ସେ ଭାବି ମାନେ ସିଏ ମାନେ କିଏ ସତ କି ମିଛ ତାହା ଜଣା ନଥିବ ସେପଟେ ସେମିତି। ଆଉ ବେଶୀ କଥା କ'ଣ କହିବେ? କଟକରୁ ପୁରା ଭୁବନେଶ୍ୱର ଆସିବା ମଝିରେ 2 ଜଣ ଚଢୁଛନ୍ତି ଯେ ସିଏ ଭାବୁଛନ୍ତି ଆମେ ରେଲୱେ ମିନିଷ୍ଟର। ଛାଡ଼ନ୍ତୁ, ନେଇଗଲେ ସବୁ। ତାପରେ
ପଇସା ନେଲେ। ତାପରେ ଠାକୁର କାଳିଆକୁ ଆମେ ହାତ ଟେକିଦେଲୁ, କାଳିଆ ତୋ ପାଖକୁ ଯାଉଛି, ଆମ ପାଖରେ ପଇସା ପତ୍ର କିଛି ନାହିଁ, ତୁ ବିଚାର କର। ତାପରେ ବିହାର ଷ୍ଟେସନ ପାଖରେ ଓହ୍ଲେଇଲା ବେଳକୁ ଗୋଟେ ବଡ଼ ଲୋକଟା ଠିଆ ହେଇଛି, ତା ପଛରେ ଗୋଟେ ଠେଙ୍ଗା ଧରି ଆଉ ଗୋଟେ ଲୋକ ଆଉଛି। ତାକୁ ଯାଇ ଟିଟି ଦେଖିଦେଲା, ସେ ଥରିଲା, କହିଲା କ'ଣ ହେଇ? ଆମେ ସବୁ କାନ୍ଦି ପକେଇ ତାକୁ କହିଲୁ। ସିଏ ଯେମିତି କହିଲା, ସେ ସେଠୁ କହିଲା ତାହେଲେ କ'ଣ ହେଇଛି? ନା ଏମିତି ଏମିତି ଘଟଣା ହେଇଛି। ନା ସେ ଟିଟି ଯାଇ ତାକୁ ଦେଖି ଥରିଲା, ସେଠୁ କହିଲା ତ ପଇସା ଦେ। ସବୁ ଯାକ ପଇସା ସିଏ ଆମ ହାତକୁ ସବୁ ଯାକ ଯାହା ନେଇଥିଲା ସବୁ ଦେଲା। ଆମେ କାଳିଆ ପାଖରେ ଆସି ଆରାମରେ ପହଞ୍ଚିଲୁ। କାଳିଆକୁ ଦର୍ଶନ କରି କାଳିଆ ଯାହା ହଉ ତୋ ଆଶୀର୍ବାଦରେ ଆମେ ତୋ ପାଖରେ ଆସି ପହଞ୍ଚିଛୁ, ତୁ ଖାଲି ଏତିକି ଆମ କରା କର, ଏମିତି ସବୁବେଳେ ଆମର ଏମିତି ଚାଲିଥିବ।
ମାନେ ସେ ଟିଟି ସବୁ ଯାକ ପଇସା ଫେରେଇଲା?
ଫେରେଇଲା, ସବୁ ପଇସା ଫେରେଇଛି, ସବୁ ପଇସା ଫେରେଇଛି।
ଦେଖିଲେ ତ, ଏମିତି ହଉଛି। କାରଣ ଆମେମାନେ ଏଥିରେ ସତର୍କ ରହିବା ଦରକାର ଯେ ଟିଟି ଆସିଲେ ତାଙ୍କ I card ଆଉ ତାଙ୍କ ବ୍ୟାଚ୍ ନମ୍ବର, ତାଙ୍କ ନାଁ ଏଥିରେ ଅଛି, ତାକୁ ଆଗ ପଚାରିବେ। କାରଣ ନହେଲେ ଫେରେଇଲା କେମିତି? ସବୁ ଯାକ ତ ନେଇଥିଲା ଓଲଟା ରାସ୍ତାରେ। ୟାର ମୁଖ୍ୟ କିଏ? ସେ ମହାପ୍ରଭୁ ଗୋଟେ ବାଟ କରିଦେଲେ ଯେତେବେଳେ କାନ୍ଦି କାନ୍ଦି କହିଲେ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଏଭଳିଆ ଅନୁଭୂତି ଆପଣ ରଖିଛନ୍ତି, ଆଉ ଟିକେ ଆଗୁଆ ଆସିବା କଥା। ଆଉ ଆପଣ ଯେତେବେଳେ ଆସିବେ, ସମସ୍ତେ ମନେ ରଖନ୍ତୁ, ସମାନେ 12:30ରେ ଆସିବେ, ବୁଝିପାରୁଛନ୍ତି ତ? ଆଉ 12:30 ଯଦି ଗୋଟେ ବେଳକୁ ଆସିବେ, 1:30 ବେଳକୁ ଆମେ ଅନୁଭୂତି ବଢ଼େଇକି ଯିବାକୁ ବସିଥିବୁ।
ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା, ଗାଡ଼ି ମଟର କଥା କ'ଣ କରିବା, ଠାକୁରଙ୍କ ଆଶୀର୍ବାଦ ଯାହା।
ହଉ, ବହୁତ ବଢ଼ିଆ ଅନୁଭୂତିଟି ଆପଣ କହିଲେ ମହାପ୍ରଭୁଙ୍କ ଦୟାରୁ। କାରଣ ଟିଟି, ପୋଲିସ ବାଲା, ଡାକ୍ତର ଇଏ ସବୁ ପଇସା ନେଇଥିବେ, କୋଉଠି ଫେରେଇବା ପାଇଲେଣି। ମଦ ଦୋକାନ ଦେଖିକି କ'ଣ ଗୋଟେ ଜିନିଷ ନେଇ ଫେରେଇ ଦେଇ ପଇସା ନେଇ ଆସିବେ।
ସିଏ ସବୁ ଯାହା ପଇସା ଆମର ଫେରେଇଛି ଆମେ କାଳିଆ।
ନାଇଁ, ଆପଣ କହିବେ ଏତେ ଅଭିଜ୍ଞତା, ଏଗୁଡ଼ାକ ତ ସ୍ୱାଭାବିକ କଥା, ଜଣାଶୁଣା କଥା, ଏଥିରେ କ'ଣ ଅଛି? ତେବେ ମହାପ୍ରଭୁଙ୍କ ଦୟାରୁ ଆପଣ ପଇସା ଫେରସ୍ତ ପାଇଲେ।
ପାଇଲୁ, ହଁ।
କ'ଣ କହିବେ ସମସ୍ତଙ୍କୁ?
କ'ଣ କହିବୁ, କାଳିଆ ତ ଯାହା ବିଚାର ଯାହା କରିବ, କାଳିଆକୁ ଡାକୁଛୁ ଖାଲି, କାଳିଆ ପ୍ରଭୁ ସମସ୍ତେ କିନ୍ତୁ ଭଲରେ ରଖ। ଏ ଦୁନିଆ ଜଗତରେ ଯେତେ ଅଛନ୍ତି ସମସ୍ତେ ଭଲ, କାହାକୁ ଦୁଃଖ ଦେନା, ତୋ ଦୁଃଖ, ତୋ ଦୁଃଖରେ ତୋ ସୁଖରେ ତୁ ସମସ୍ତଙ୍କୁ ତୁ ଆଉ ତୋର ଆଶୀର୍ବାଦ କରିଚାଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେବେଳେ କେତେବେଳେ?
ଯେତେବେଳେ ଟାଇମ୍ ତ କାମ ସବୁବେଳେ।
ଆପଣ କ'ଣ କରନ୍ତି କହିଲେ?
ଆମର ଗାଈ ଗୋରୁ ମୁଁ ରଖିଛି, 4-5ଟା ଖଣ୍ଡେ ଗାଈ ଗୋରୁ ରଖିଛି।
ଗାଈ ଗୋରୁ ରଖିଛନ୍ତି? ହଁ, କେଡ଼େ କେଡ଼େ ଗାଈ?
ଗାଈ 4ଟା ଗାଈ, 2ଟା।
ଦେଶୀ ଗାଈ ନା ଜର୍ସି?
ଜର୍ସି ଦେଶୀ ସବୁ।
ଜର୍ସି ଦେଶୀ। ଜର୍ସି ଗାଈ କ୍ଷୀର ବିକୁଥିବେ, ଦେଶୀ ଗାଈ କ୍ଷୀର ଖାଉଥିବେ, ସତ?
ହଁ, ଖାଉଛୁ, ହଁ।
ସରଳିଆ ଲୋକ ବା, ସରଳିଆ ଲୋକମାନେ ସରଳ କୁହନ୍ତି। ଆଉ ସତ କଥା, ଆଉ ଦେଶୀ ଗାଈ ମୁଁ ରଖିଛି, କାହିଁ ନ ଖାଇବି? ଆଉ ଦେଶୀ ଗାଈ କ୍ଷୀରରେ ପାଣି ମିଶାଇଲେ ମିଶି ପାରିବନି ବେଶୀ, ଜର୍ସି ଗାଈ କ୍ଷୀରରେ ଟିକେ ଅଧିକା ମୋଟା କ୍ଷୀର, ଠିକ ଟି?
ହଁ।
ହଁ କରିଦେଲେ। ନାଇଁ ନାଇଁ, ସେମିତି କରନ୍ତିନି, ଏଭଳିଆ ଲୋକ ସେମିତି କରିବେନି। ଟିକେ ଟିକେ ଆଚ୍ଛା।
ପାଣି ଆମେ ତ ପାଣି ଦଉନୁ, ଯେହେତୁ କ୍ଷୀରଟା ରଖୁଥାଉଛୁ, ଟିକେ ନାକୁ ଇଏ କରିକି ଦଉଛୁ। ଆମେ ଯେମିତି କହୁଛୁ ଆମର ପଇସା, ଯିଏ ବି ନଉଛନ୍ତି ସେ ତାଙ୍କର।
ସେ କଥାଟା ହଉଛି କ'ଣ କି, ଗୋଟେ ଟିକେ ନାକୁ ପାଣି ମିଶା ଯାଏ, କ'ଣ କହନ୍ତି, ବାପର ଭାଇ କୁଡୁତା କେବେ ନ ଦବ ନିରୁତା।
ହଁ, ସେ
ତା କ୍ଷୀର ଦିଆ ହୁଏନି। ହଉ, ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, କିଛି ସୁଖ, କିଛି ଦୁଃଖ, କିଛି ହସ, କିଛି ଲୁହ, ଏ ସବୁ ଭିତରେ ସମୟ ଅତିବାହିତ ହେଇଗଲା। ଏଇଠି ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଶୁଣିବା ସୁନ୍ଦର ଭଜନ।